एक बार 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 हरि नाम जपो रे।
एक बार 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 हरि नाम जपो रे।
राम कृष्ण वासुदेव नारायण भजो रे।
राम कृष्ण वासुदेव नारायण भजो रे।
हरि हरि नाम तेरे सब दुख हरत है।
हरि हरि नाम तेरे सब दुख हरत है।
राम कृष्ण नाम से तो सुख में रमत है।
राम कृष्ण नाम से तू सुख में रमत है।
एक बार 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 सिद्ध वाड़ी आओ रे।
एक बार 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 सिद्ध बाड़ी आओ रे।
गुरुदेव हनुमान श्री राम दर्शन पाओ रे।
गुरुदेव हनुमत श्री राम दर्शन पाओ रे।
एक बार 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 पटियाला आओ रे।
एक बार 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 पटियाला आओ रे।
गुरुदेव हनुमत श्री राम दर्शन पाओ रे।
गुरुदेव हनुमत श्री राम दर्शन पाओ रे।
एक बार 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 हरिद्वार आओ रे।
एक बार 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 हरिद्वार आओ रे।
भागवत सुन कर गंगा के पास जाओ रे।
भागवत सुन कर गंगा पास जाओ रे।
साधना शिविर में ही ज्ञान भक्ति मिलत है।
साधना शिविर में ही ज्ञान भक्ति मिलत है।
जगत की चिंताएं भी यहीं पे मिटत है।
जगत की चिंताएं भी यहीं पे मिटत है।
एक बार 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 हरि नाम जपो रे।
एक बार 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 हरि नाम जपो रे।
हरि नाम जपो रे।
हरि नाम जपो रे।
बोल वृंदावन बिहारी लाल की।
जय।
गुरुनाथ महाराज की।
जय।
नमः पार्वती पतये, हर हर महादेव। 25 ନମ୍ବରରେ ଷ୍ଟୁଡେଣ୍ଟ ପ୍ରଶ୍ନ ପଚାରିଥିଲା। ନାଇଁ, 25 ନମ୍ବରରେ ଗୁରୁ ମାନେ ବିଦ୍ୟାରଣ୍ୟ ସ୍ୱାମୀଜୀ କହିଥିଲେ, ନାଇଁ ରେ ବେଟା, ଯୋଉ କ୍ୱେଶ୍ଚିନ୍ ଥିଲା ନା 24 ନମ୍ବରରେ, 24 ନମ୍ବରରେ କ୍ୱେଶ୍ଚିନ୍ ପଚାରିଥିଲା ସେ। ନନୁ ଜ୍ଞାନାନି ବିଦ୍ୟା ପ୍ରଶ୍ନ ଥିଲା ଏଇଆ କି ଆପଣ ଯୋଉ କହୁଛନ୍ତି ଜ୍ଞାନରେ ଭେଦ ଥାଇପାରେ, କିନ୍ତୁ ରୂପରେ ତ ଭେଦ ନାହିଁ ନା, ରୂପ ତ ଗୋଟିଏ। ଏକ୍ଜାମ୍ପଲରେ ସେ କହୁଛନ୍ତି, ଆପଣ ଦି ଦିଟା ଏକ୍ଜାମ୍ପଲ ଦେଲେ, ତିନି ତିନିଟା ଏକ୍ଜାମ୍ପଲ ଦେଲେ, ହାଲାକି ଦିଟାକୁ ଏକ୍ଜାମ୍ପଲ ନେବା, ତିନିଟା ଟିକେ ଅଲଗା ଟପିକଟା, ଯୋଉ ହୋଟେଲଟା ମୁଁ କହିଥିଲି ସେଇଟା ଦୃଷ୍ଟି ଉପରେ ରହୁଛି, ଜାଗା ବି ଅଲଗା, ଦୃଷ୍ଟି ବି ଅଲଗା, ସେଇଟାକୁ ଟପିକ ଅଲଗା। ବର୍ତ୍ତମାନ ଏଇଟାର ଗୋଟିଏ କଣ ସ୍ତ୍ରୀ, ଆଉ ଗୋଟେ ହଉଛି ମଣି, ସୁନା ବା ହୀରା, ତାକୁ ଅଲଗା ଅଲଗା ଦୃଷ୍ଟି, ଏଣୁ ଜ୍ଞାନ ଅଲଗା ଅଲଗା ହେଇଯାଉଛି, ମୂଲ୍ୟ ବି ଅଲଗା ଅଲଗା ହେଇଯାଉଛି, ବ୍ୟବହାର ବି ଅଲଗା ଅଲଗା ହେଇଯାଉଛି। କିନ୍ତୁ କ୍ୱେଶ୍ଚନ ହଉଛି, ନନୁ ହୀରା ତ ଗୋଟିଏ ନା, ମଣି ତ ଗୋଟିଏ, ସେମିତି ସ୍ତ୍ରୀ ପ୍ରତି ଦୃଷ୍ଟି ଅଲଗା ଅଲଗା ହେଇଯାଉଛି, ସ୍ତ୍ରୀ ତ ଗୋଟିଏ। କହିଲେ ହଁ ବେଟା, ସ୍ତ୍ରୀ ଗୋଟିଏ। କିନ୍ତୁ 25 ନମ୍ବର ଆନ୍ସର ଦଉଛନ୍ତି, ୟେସ୍, ସ୍ତ୍ରୀ ହଉଛି ମାଂସମୟୀ, କିନ୍ତୁ ତା ଉପରେ ଯୋଉ ଆବରଣ ହଉଛି ନା, ତା ଉପରେ ଯୋଉ ସୁପର ଇମ୍ପୋଜ ହଉଛି ସେଇଟା ହଉଛି ମନୋମୟୀ। ଓକେ, ଏଣୁ ଆମେ ବୁଝିବା ପାଇଁ ତମକୁ ସ୍ତ୍ରୀର ଦିଟା ରୂପ କହିଲୁ, ଗୋଟେ ହଉଛି ମାଂସମୟୀ ଆଉ ଗୋଟେ ହଉଛି ମନୋମୟୀ। ମାଂସମୟୀ ଗୋଟିଏ, କିନ୍ତୁ ମନୋମୟୀ ଅଲଗା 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 ହଉଛି ଦୃଷ୍ଟି ଉପରେ। ମନୁଷ୍ୟ ପ୍ରତିଯୋଗୀ ଭେଦ ଗୋଟେ ଟେକ୍ନିକାଲ ଶବ୍ଦ ଅଛି, ପ୍ରତିଯୋଗୀ ମାନେ ଭୋକ୍ତା ଭେଦ ହେଲା। ଆହୁରି ଗୋଟେ ଇଣ୍ଟରେଷ୍ଟିଂ, କାଲି ବି ମୁଁ କହିଥିଲି ଗୋଟେ ଏକ୍ଜାମ୍ପଲର, ଆପଣ ଜାଣିଥିବେ, ଥରେ ଜଣେ ସ୍ତ୍ରୀଙ୍କ ପ୍ରତି ଏଇ ଭାବନାଟା ରଖିଲେ ଆଉ ଚେଞ୍ଜ ହବନି, ସାଙ୍କର୍ଯ୍ୟ ଭାବ ନ ଭବତି। ଏ କଣ ସ୍ୱାମୀଜୀ ସଂସ୍କୃତ ଶବ୍ଦ?
ମାନେ ଆଉ ମିକ୍ସଚର ହେଇପାରିବନି। ନାଇଁ ନାଇଁ ନାଇଁ, ମୁଁ ଭଉଣୀ ବି ଭାବିବି, ମୁଁ ତାକୁ ବେଶ୍ୟା ବି ଭାବିବି, ଏମିତି ହେଇପାରିବନି। ସେ ତମେ ଭାବ ଅଲଗା ଜିନିଷ, କିନ୍ତୁ ବ୍ୟବହାର ସେମିତି କରିପାରିବନି। ଭାବ ଅନୁସାରେ ତ ବ୍ୟବହାର ହବ ନା। ଇଏ ମନେ ରଖିଥାଅ। ଓକେ, ମନେ ରଖିଲୁ। ବର୍ତ୍ତମାନ କୋଶ୍ଚିନ୍ ଥିଲା 26ରେ। ଯେମିତି ରିକ୍ୟାପ୍ ହୁଏନି, ଆପଣ ସିରିଏଲ ଦେଖୁଛନ୍ତି, ବହୁତ ଲୋକ ଦେଖୁଥିବେ ସିରିଏଲ ଯେ, ପ୍ରାୟ ଆପଣମାନେ ତ ସିନିୟର ସିଟିଜେନ, ଟାଇମ୍ ପାସ୍ କରିବା ପାଇଁ ଦେଖୁଥିବେ। I don't have time and ମୁଁ ଆଉ ଦେଖୁନି। ଟିଭି ଯାଇକି ଷ୍ଟୋର ରୁମରେ ରଖିଦେଇଛି ମୁଁ। ତ ଏଇ କୋରୋନା ସମୟରେ ଟିକେ ଦେଖୁଥିଲି, ଏ ଦେବ ଦେବ ମହାଦେବ, ଫିର ବିଷ୍ଣୁ ପୁରାଣ, କଣ କଣ ସବୁ ଆସୁଥିଲା, ଦେଖୁଥିଲି। ଦେନ୍ ଷ୍ଟପ୍ ହେଲା। ଆପଣମାନେ ଦେଖୁଛନ୍ତି, ଫାଇନ୍। ତ ରିକ୍ୟାପ୍ କରନ୍ତିନି, ଆଜି ଦେଖୁଥିବେ, ତାପରେ ରିକ୍ୟାପ୍। ତ ରିକ୍ୟାପ୍ କରିଦଉଛି ମୁଁ। 26ରେ ଷ୍ଟୁଡେଣ୍ଟ କହୁଛି, ଆପଣ ଭିତରେ ବି ହେଇପାରେ, କହୁଛନ୍ତି ଏ ଯୋଉ ମନୋମୟୀ ଆପଣ କହୁଛନ୍ତି ନା, ଇଏ କଳ୍ପନା ମାତ୍ର। ଆଉ କଳ୍ପନାର ମତେ ଯୋଉ ଲାଗୁଛି, ଚାରିଟା ଜିନିଷ ମତେ ମନେ ପଡୁଛି। ଆପଣ ଏଟାକୁ ରିଭିଜନ କରନ୍ତୁ। ଫାର୍ଷ୍ଟ ହଉଛି ଭ୍ରାନ୍ତି। ଭ୍ରାନ୍ତି ହଉଛି ମନୋମୟ। ଯେମିତି ରସିରେ ସର୍ପ, ରସିରେ ସର୍ପରେ ସର୍ପଟା ମନୋମୟୀ, ଭ୍ରାନ୍ତି। ତ ଭ୍ରାନ୍ତିରେ ହିଁ ମନ କଳ୍ପିତମ। ଓକେ, ସେକେଣ୍ଡ ସ୍ୱପ୍ନ। ପ୍ରତ୍ୟେକ ଦିନ ଆମେ ଦେଖୁଛୁ ସ୍ୱପ୍ନ। ମୁଁ ଗୋଟେ କଣ ସ୍ୱପ୍ନ ଦେଖିଥିଲି ଆଜି। କଣ ଦେଖିଥିଲେ ସ୍ୱାମୀଜୀ? କୁହନ୍ତୁ କୁହନ୍ତୁ। ମନେ ନାହିଁ ତ କଣ ମନେ ନାହିଁ ଆପଣଙ୍କ ସ୍ୱପ୍ନଟା ନା? ହଁ, ସମଥିଙ୍ଗ କଣ ଗୋଟେ ଫିର ମନେ ପକେଇବାକୁ ପଡିବ। ଠିକ, ସ୍ୱପ୍ନ ଗଲା, ସେ ମନ କଳ୍ପିତ। ସେତେବେଳକୁ ଲାଗୁଛି ସତ, ଉଠିଲା ପରେ ଗଲା। ମନ ରାଜ୍ୟ, ମୁଁ ଆଡ଼େ ଯିବି, ସିଆଡ଼େ ଯିବି, ସ୍ୱର୍ଗ ଯିବି, ଓ ଯିବି, ଏମିତି କରିବି, ସେମିତି କରିବି, ମନ ରାଜ୍ୟ। ଫିର ସ୍ମୃତି। ହାଲାକି ଗୁରୁଦେବ, ଷ୍ଟୁଡେଣ୍ଟ ତ କହୁଛି ନା, ଗୁରୁଦେବ, ସ୍ମୃତିରେ ପୂର୍ବର ଅନୁଭୂତି ଅଛି, କିନ୍ତୁ ବର୍ତ୍ତମାନ ଯୋଉଟା ସ୍ମୃତି କରୁଛି ସେଇଟାରେ ତ ବସ୍ତୁ ନାହିଁ ନା। ମୁଁ ବଢିଆ କ୍ଷୀରି ଖାଇଥିଲି ବା ରସଗୋଲ୍ଲା ଖାଇଥିଲି, ବର୍ତ୍ତମାନ ମୁଁ ସ୍ମୃତି କରୁଛି, କିନ୍ତୁ ସେଇ କ୍ଷୀରି ରସଗୋଲା ତ ମୋ ପାଖରେ ନାହିଁ। ଏ କଣ ମନର ଗୋଟେ ସ୍ମୃତି। ମନ ରାଜ୍ୟ ଏବଂ ମନର ସ୍ମୃତିରେ ଫରକ କି ମନ ରାଜ୍ୟରେ ମୁଁ କିଛି ଅନୁଭବ କରିନି, ଆଉଟ ଅଫ ଅନୁଭବ ମୁଁ ଜଷ୍ଟ ଗୋଟେ କଣ ଆଧାର ନେଇକରି ଦିବା ସ୍ୱପ୍ନ ଦେଖୁଛି, ତାକୁ ଦିବା ସ୍ୱପ୍ନ ମଧ୍ୟ କହନ୍ତି। କି ସ୍ମୃତିରେ ମୋର ଅନୁଭବଟା ହିଁ ଆସୁଛି। ବାସ୍ ଏତିକି କହିଦେଲି। ଭ୍ରାନ୍ତି, ସ୍ୱପ୍ନ, ମନୋରାଜ୍ୟ, ସ୍ମୃତିଷୁ ଅସ୍ତୁ ମନୋମୟ, ଏସବୁ ମନୋମୟ। ମଗର ଜାଗ୍ରତ ମାନେନ ମେୟସ୍ୟ, କିନ୍ତୁ ଜାଗ୍ରତ ଅବସ୍ଥାରେ ପ୍ରତ୍ୟକ୍ଷାଦି ପ୍ରମାଣ ଦ୍ୱାରା ମେୟର ପ୍ରମେୟର ମନୋମୟ ତ ନାହିଁ ନା, କାରଣ ବସ୍ତୁ ଅଛି। ହେଲା, ଏବେ ଯେମିତି ଇଏ ଫୁଲଟି ଅଛି, ଇଏ ଜାଗ୍ରତ ଅବସ୍ଥାର ଫୁଲ। ଆପଣ ଦେଖାଇଲା ପରେ କହିଲେ ୟେସ୍, ଆକୁ ଆଉ କଳ୍ପନା ତ କହିପାରିବନି। ହେଲା, କିନ୍ତୁ ବର୍ତ୍ତମାନ ମୋର ମୁଠାରେ କଣ ଅଛି? ମୁଠାରେ ଜଣେ କହିବ କିଛି ନାହିଁ, ଆଉ ଜଣେ କହିବ ଅଛି ଅଛି ଅଛି, ମୁଦିଟା ଥିବ। ଆଉ ଜଣେ ଏ ମୁଦିଟା ପୁରା ପିନ୍ଧିଛନ୍ତି, ସେ କୁଆଡ଼େ ରହିବ ନା, କହୁଛି କେବେ ଦେଖାଯାଉନି। ଆଉ ଫୁଲର ପାଖୁଡ଼ିଟି ଥିବ। ତ ଏ ସବୁ ମନୋରାଜ୍ୟରେ ଆସିଲା, କାରଣ ଆପଣ ପ୍ରତ୍ୟକ୍ଷ ଦେଖୁନାହାନ୍ତି। ଯୋଉଠି ପ୍ରତ୍ୟକ୍ଷ ଦେଖୁନାହାନ୍ତି, ସେତେବେଳେ ମନୋରାଜ୍ୟ, ଭ୍ରାନ୍ତି, ସ୍ମୃତି ଏସବୁ ଆସିବ। ସ୍ମୃତି କେମିତି ଆସିବ? କାରଣ ଆପଣ ତା ପୂର୍ବରୁ ଦେଖିଛନ୍ତି, ସେଥିପାଇଁ ସେଇଟା କଳ୍ପନା କଲେ। ଭ୍ରାନ୍ତି, ଆପଣଙ୍କୁ ଭ୍ରାନ୍ତି ହଉଛି, ଦେଖାଯାଉଛି ଏଇ ଦୂରରେ ବସିଛନ୍ତି ବୋଲି, ଏଇ ଜୁମରେ ଲ୍ୟାପଟପରେ ଜଣା ପଡୁଛି, ତ କିଛି ଦେଖାଯାଉନି, ଭ୍ରାନ୍ତି କଲେ ଆପଣ। ଫେର ସ୍ୱପ୍ନ, ଏଇଟା ଆଉ ସ୍ୱପ୍ନ ଆସିବନି, ସ୍ୱପ୍ନ ଦେଖିବାକୁ ପଡିବ ତେବେ ଯାଇକି ଆସିବ। ମନୋରାଜ୍ୟ କଳ୍ପନା କଲେ। କିନ୍ତୁ ଜାଗ୍ରତ ଅବସ୍ଥାରେ ନା, ବସ୍ତୁ ସାମନେ ଅଛି, ଅନୁଭବ କରିବାକୁ ପଡିବ, ପ୍ରତ୍ୟକ୍ଷାଦି ପ୍ରମାଣ ଅଛି। ତେଣୁ ମନୋରାଜ୍ୟ କଣ ଆବଶ୍ୟକ ଯେତେବେଳେ ପଦାର୍ଥର ଜ୍ଞାନ ଅଛି? ଗୁରୁଦେବ, ମୋର କହିବାର ବାହୁଲ୍ୟ, ଈଶ୍ୱର ଯୋଉ ସୃଷ୍ଟି, ସିଏ ତ ପ୍ରତ୍ୟକ୍ଷ ପ୍ରମାଣରେ ହିଁ ଜାଣୁ ଆମେ। ଏ ତ ଠୋସ୍ ପଦାର୍ଥ, ଆପଣ ହିଁ ପଞ୍ଚଦଶୀରେ ଅନ୍ୟାନ୍ୟ ଗ୍ରନ୍ଥରେ ପଢେଇଛନ୍ତି, ଶାସ୍ତ୍ର ପଢଉଛି କଣ? ଅପଞ୍ଚୀକୃତ ପଞ୍ଚ ମହାଭୂତ ପଞ୍ଚୀକରଣ ଯେତେବେଳେ ହେଇଯାଉଛି, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ ପଞ୍ଚୀକରଣରୁ ଏ ଜଗତଟା ତିଆରି ହେଲା। ପ୍ରତ୍ୟେକ ପଦାର୍ଥରେ ପାଞ୍ଚଟା ପଦାର୍ଥ ନିଶ୍ଚୟ ତତ୍ତ୍ୱ ଥିବ, ପଞ୍ଚତତ୍ତ୍ୱ। ପଞ୍ଚଦଶୀରେ କ୍ଲିୟରଲି ଆମେ ଦେଖିଥିଲେ, କୌଣସି ପଦାର୍ଥରେ ନିଶ୍ଚୟ ଥିବ ପାଞ୍ଚଟା ଜିନିଷ। ତ ପଦାର୍ଥ ଠୋସ୍। ଏଇ ପଦାର୍ଥ ଯେତେବେଳେ ଠୋସ୍ ଅନୁଭବ ହଉଛି, କାହିଁ ଆମେ କଳ୍ପନା କରିବା? ମନୋମୟ କାହିଁ କହୁଛନ୍ତି? କଣ ଦରକାର କଳ୍ପନା କରିବାର ଆବଶ୍ୟକ? ଏଇଟା ହଉଛି 26ରେ କହିଥିଲେ। ଠିକ ଅଛି, 27 ଆଜି ନେବା। ଗୁରୁଦେବ, ଗୁରୁଜୀ ବିଦ୍ୟାରଣ୍ୟ, ବେଟର ତାଙ୍କ ନାହିଁ ନେବା। ସିଏ ଯେତେବେଳେ କହୁଛନ୍ତି, ବିଦ୍ୟାରଣ୍ୟ କହୁଛନ୍ତି 27, ବାଢ଼ ମାନେ ତୁମେ ୟେନ।
ବାଢ଼ ମାନେ ତୁମେ ୟେନ।
ଯୋଗାତ୍ ସ୍ୟାଦ୍ ବିଷୟାକୃତିଃ।
ଯୋଗାତ୍ ସ୍ୟାଦ୍ ବିଷୟାକୃତିଃ।
ଭାଷ୍ୟବାର୍ତ୍ତିକକାରାଭ୍ୟାମ୍।
ଭାଷ୍ୟବାର୍ତ୍ତିକକାରାଭ୍ୟାମ୍।
ଅୟମର୍ଥମ୍ ଉଦୀରିତଃ।
ଅୟମର୍ଥମ୍ ଉଦୀରିତଃ।
କୁନି, ତୁ କଣ ଗାଁରେ ଅଛୁ କି?
ନାଇଁ ସ୍ୱାମୀଜୀ।
ଆଉ ଏତେ ଥଣ୍ଡା ତତେ ହେଇଗଲା, ସର୍ଦ୍ଦି ହେଇଗଲା। ରାଉରକେଲାରେ କଣ ବର୍ଷାରେ ଭିଗୁଛୁ ନା କଣ କରୁଛୁ? ହୁଁ। ତୁ କହିବୁ ନାଇଁ କିଛି ହେଇନି, ଫିର କହିବୁ କି ଆପଣଙ୍କ ଷ୍ଟାଇଲ, ଆପଣ ବି କିଛି ହେଲେ କହୁନାହାନ୍ତି। ସର୍ଦ୍ଦି ତ ହେଇଯାଇଛି, କଣ୍ଠରୁ ବି ଜଣା ପଡିଯାଉଛି। ଚଲ, କହୁଛନ୍ତି ବାଢ଼ମ। ବାଢ଼ମ ମାନେ ଠିକ। ତୁ ବି କହିବୁ ହଁ ସ୍ୱାମୀଜୀ, ବାଢ଼ମ ମାନେ ୟେସ୍। ପ୍ରଶ୍ନ କଣ ଥିଲା ମନେ ପକାନ୍ତୁ। କଣ ପ୍ରଶ୍ନ ଥିଲା? ଯେତେବେଳେ ଡାଇରେକ୍ଟ ବସ୍ତୁକୁ ଅନୁଭବ କରୁଛୁ, ଯାକୁ ଈଶ୍ୱର ଶ୍ରେଷ୍ଠ, ଈଶ୍ୱର ଶ୍ରେଷ୍ଠର ଆଉ କଳ୍ପନା ନାହିଁ, ଠୋସ୍। କାହିଁକି ଭ୍ରାନ୍ତି, ମନୋରାଜ୍ୟ, ସ୍ୱପ୍ନ ଭଳିଆ ହବ? ସେଇଟା ନାହିଁ ନା, ଠୋସ୍। ଠୋସରେ ଏତେ ମନୋରାଜ୍ୟ ମନୋରାଜ୍ୟ କାହିଁକି ଆପଣ କହୁଛନ୍ତି? ତ ଗୁରୁଜୀ ଉତ୍ତର ଦଉଛନ୍ତି ବିଦ୍ୟାରଣ୍ୟ, ବାଢ଼ ଠିକ। ବର୍ତ୍ତମାନ ମୁଁ ତତେ କହୁଛି, ଦେଖ, ଇଏ ବିନା ଆଚାର୍ଯ୍ୟରେ, ବିନା ପାଠ ପଢାରେ, ବହି ଦେଖିକି ବୁଝି ହବନି। ମାନେ ତୁ ମେୟେନ କଣ ଏଇଟା ବୁଝିବେ? କିଛି ବୁଝି ହବନି। ମାନେ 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 ହଁ, କୁହନ୍ତୁ, ମାନେ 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 ଏଇ ଯୋଉ ବିଷୟ, ମାନେ ମାନେ ପ୍ରମାସ୍ଥଳ। ଆଚ୍ଛା, ମାନେ ତୁ ମାନେ ବିଷୟାକୃତି ହିଁ, ମାନେ ମାନେ ପ୍ରମାସ୍ଥଳରେ ଶୁଣ, ମାନେ ମାନେ ପ୍ରମାସ୍ଥଳ, ପ୍ରମା ମାନେ ଯୋଉ ଜ୍ଞାନ ହୁଏ, ଜ୍ଞାନ ସ୍ଥଳରେ, ମାନେ ମାନେ ପ୍ରମାସ୍ଥଳରେ, ଜ୍ଞାନ ସ୍ଥଳରେ ତୁ ବିଷୟାକୃତି ହିଁ, ବିଷୟର ଆକୃତି ଅଛି ନା, ବିଷୟର ଆକୃତି ଅଛି, ବିଷୟ ସତ୍ତା। ଅର୍ଥାତ ଜ୍ଞାନରେ ତୁମେ ଯୋଉ କହୁଥିଲ ଜ୍ଞାନରେ କଳ୍ପନା ହବ, ମନୋମୟ ହବ, ଗୁରୁଜୀ ତୁମେ ଆଉ ହବନି, ଆପଣ ହବ। ଆପଣ ଯୋଉ ବାରମ୍ବାର କହୁଥିଲେ ସବୁ ମନୋମୟ ମନୋମୟ ମନୋମୟ, ନା ଗୁରୁଜୀ, ମାନେ ମାନେ ଜ୍ଞାନରେ, ମାନେ ମାନେ ଜ୍ଞାନ, ପ୍ରମାଣ, ଯେମିତି ପ୍ରମାଣରେ ସାମ୍ନାରେ ଜ୍ଞାନ ଯେତେବେଳେ ହଉଛି, ବିଷୟବସ୍ତୁ ଅଛି, ପଦାର୍ଥ ଅଛି, ବିଷୟାକୃତି, ବିଷୟ ଆକୃତି ତୁ ମେୟେନ ଯୋଗାତ ସ୍ୟାତ୍। ଯେତେବେଳେ ବିଷୟାକୃତି ଅଛି, ହଁ, ଆଉ ମାନ ମାନେ ପ୍ରମାଣ ସ୍ଥଳରେ, ଜ୍ଞାନ ସ୍ଥଳରେ, ପ୍ରମାଣ ମାନେ ଜ୍ଞାନ ସ୍ଥଳରେ ସମ୍ବନ୍ଧ ହଉଛି ମେୟେନ, ମାନେ ପ୍ରମାଣ ଜନ୍ୟ ଜ୍ଞାନ ରେ ବିଷୟ ଆକାର ପ୍ରମେୟ ସହିତ ସମ୍ବନ୍ଧ ହବ। ଆଚ୍ଛା, ତେବେ ଯାଇ ଜ୍ଞାନ ହବ ନା। ଗୁରୁଜୀ, ମୁଁ କଣ କହୁଥିଲି? ବିଷୟର ସତ୍ତା ଅଛି, ବିଷୟର ସତ୍ତା ଠୋସ୍, ଆଉ କଳ୍ପନା ନାହିଁ।
ଆପଣ ମଧ୍ୟ ବାଢ଼ କହିଲେ, ଆପଣ ମାନିଲେ କି ୟେସ୍, ତ ମୁଁ ଖୁସି ହେଇଗଲେ, ମୋର ଛାତି 56 ହେଇଗଲା। ଦେଖ, ଗୁରୁ ଯେତେବେଳେ ଶିଷ୍ୟର ପ୍ରଶ୍ନକୁ ବା ତାର ଆଶଙ୍କାକୁ ବା ତାର ଦୁଃଖକୁ ସ୍ୱୀକାର କରିଦିଅନ୍ତି ନା, ସେତେବେଳେ ବହୁତ ହିଁ ଶିଷ୍ୟକୁ ବହୁତ ଭଲ ଲାଗେ। ଚାଲନ୍ତୁ ଟିକେ ଗୀତାକୁ ଯିବା। ବିନା ଗୀତାରେ ତ ଆମର କାମ ହବନି ନା। ଗୀତାରେ ମଧ୍ୟ ଭଗବାନ କୃଷ୍ଣ ଷଷ୍ଠ ଅଧ୍ୟାୟରେ ଧ୍ୟାନ ଯୋଗ ବିଷୟରେ ବହୁତ କିଛି ବତେଇଦେଲେ। କିନ୍ତୁ ଅର୍ଜୁନର ମନ ତ ଚଞ୍ଚଳ ଥିଲା। ତେଣୁ 34 ନମ୍ବର ଶ୍ଲୋକରେ, ଷଷ୍ଠ ଅଧ୍ୟାୟରେ, ଅର୍ଜୁନ ଉବାଚ ଚଞ୍ଚଲମ ହି ମନ କୃଷ୍ଣ ପ୍ରମାଥି ବଲବଦୃଢ଼ ତସ୍ୟାହಂ ନିଗ୍ରହಂ ମନ୍ୟେ ବାୟୋରିବ ସୁଦୁଷ୍କରମ। ଭଗବାନ, ମୋ ମନ ବହୁତ ଚଞ୍ଚଳ। ଆପଣ ଯୋଉ ଯୋଗ ବିଷୟରେ ବୁଝଉଛନ୍ତି, ସେଇ ସ୍ଥିତି ମୁଁ ଧରିପାରୁନି ଏବଂ ବାୟୁ ଭଳିଆ ଇଏ ବଡ଼ା କଣ୍ଟ୍ରୋଲ କରିବା ଡିଫିକଲ୍ଟ ହେଇଯାଉଛି। ଏଇଟା କୋଶ୍ଚିନ୍। ଭଗବାନ ବଡ଼ା ସୁନ୍ଦର କହୁଛନ୍ତି। ଶ୍ରୀ ଭଗବାନ ଉବାଚ ଅସଂଶୟಂ ମହାବାହୋ ମନୋ ଦୁର୍ନିଗ୍ରହಂ ଚଲମ। ଏତିକି ଆମର ବର୍ତ୍ତମାନ ପାଇଁ ଦରକାର, କିନ୍ତୁ ଶ୍ଲୋକଟା ପଢି ଦଉଛି। ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଭଗବାନ ଉତ୍ତର ଦଉଛନ୍ତି, ଅସଂଶୟಂ ମହାବାହୋ, ନୋ ଡାଉଟ। ଏ ଯୋଉ ବାଢ଼ କହିଛନ୍ତି ନା, ଏଇଟା କହୁଛନ୍ତି ଅସଂଶୟ। ତୁମେ ଯୋଉ କହୁଛ, ତୁମ କଥା ସତ୍ୟମ, ନୋ ଡାଉଟମ। ତ ଅର୍ଜୁନକୁ ବଢିଆ ଲାଗିବ ନା? ଆପଣ ବି ଯେତେବେଳେ କ୍ୱେଶ୍ଚିନ୍ ପଚାର, "Oh fine, your question is fine, your question is good." ତ ମନ ଦୁର୍ନିଗ୍ରହମ ଚଲମ, ତୁମେ ଯୋଉ କହିଲ ମନ ଚଞ୍ଚଳ, ସେଟାକୁ ଭଗବାନ କୃଷ୍ଣ ନିଜ ଭାଷାରେ ୟେସ୍, ମନ ଚଲ ଦୁର୍ନିଗ୍ରହମ, ନିଗ୍ରହମ ମନ୍ୟେ କଠିନ ବୋଲି ସୁଦୁଷ୍କର। ଏଇଠି ଲମ୍ବା କରିଦେଲେ ଆମର ଅର୍ଜୁନ ପ୍ରଶ୍ନ ପଚାରିଲା ବେଳକୁ ନିଗ୍ରହମ ମାନେ ସୁଦୁଷ୍କରମ। ଭଗବାନ କଣ କରିଦେଲେ? ଛୋଟ କରିଦେଲେ, ଦୁର୍ନିଗ୍ରହ ହେଇଗଲା ସମାସ ନା? ୟେସ୍, ମନ ଦୁର୍ନିଗ୍ରହ ଆଣ୍ଡ ଅସଂଶୟ। ଅସଂଶୟ ଅର୍ଥ ନୋ ଡାଉଟ। ସେମିତି ଏଇଠି ବାଢ଼ ବେଟା, ତୁ ଠିକ କହିଲୁ। କଣ ତୁ ଯାହା କହିଲୁ, କଣ କହିଲି କି ମୁଁ? ବସ୍ତୁ ସାମ୍ନାରେ ଅଛି, ତାର ହିଁ ଜ୍ଞାନ ହଉଛି ନା? ହଁ, ବର୍ତ୍ତମାନ ଯେତେବେଳେ ତୁ ପଏଣ୍ଟଟା ଉଠେଇଛୁ ନା, ହଁ, ବର୍ତ୍ତମାନ ମୁଁ ତତେ ପ୍ରମାଣ କଣ, ଜ୍ଞାନ କେମିତି ହଉଛି, ବୃତ୍ତି ବ୍ୟାପ୍ତି କେମିତି ହୁଏ, ଫଳ ବ୍ୟାପ୍ତି କେମିତି ହୁଏ ବୁଝେଇବି, ଶୁଣିବାକୁ ପଡିବ ନା? ଓକେ ଗୁରୁଜୀ, ମୁଁ ଶୁଣିବି, କିଛି ଅସୁବିଧା ନାହିଁ। ଦେଖନ୍ତୁ କେତେ ଷ୍ଟାଇଲ ନା ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କର। ପ୍ରଶ୍ନ ମାଧ୍ୟମରେ ସେ ଗୋଟେ ସିଦ୍ଧାନ୍ତକୁ, ଗୋଟେ ମେଥଡକୁ ବତେଇବା ପାଇଁ ଚାହୁଁଛନ୍ତି। ଜ୍ଞାନଟା ଆମ ଭିତରେ କେମିତି ହଉଛି, ବୃତ୍ତିଟା କେମିତି ତିଆରି ହଉଛି, କେମିତି ହଉଛି ନା କହୁଛନ୍ତି ମାନେ ତୁ ମେୟେନ ୟୋଗାତ। ମାନେ ମାନେ ପ୍ରମାଣ ଜ୍ଞାନ, ପ୍ରମାଣ ଜନ୍ୟ ଜ୍ଞାନରେ। ପ୍ରମାଣ ଜନ୍ୟ ଜ୍ଞାନ ମାନେ ଜ୍ଞାନ ଯେତେବେଳେ ହୁଏ, ମାନେ ମାନେ ଜ୍ଞାନରେ ଭାବନ୍ତୁ, ଜ୍ଞାନରେ ବିଷୟ ଆକୃତି ହିଁ, ବିଷୟର ରୂପ, ବିଷୟର ଆକୃତି କଣ ହୁଏ? ମେୟେନ ୟୋଗାତ, ବିଷୟର ଆକୃତି ମେୟର, ମେୟେନ, ମେୟ ମାନେ ଏଇ ଯୋଉ ବିଷୟ ନାଇଁ, ତାପରେ ଦିଟା ଯାକ ଦିଥର ବିଷୟ ହେଲା ନା ନାଇଁ? ପ୍ରଥମ ଯୋଉ ବିଷୟ ହେଲା ସେଟା ହଉଛି ମେନେ। କଣ ସେଟା? ମାନେ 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 ପ୍ରମାଣ, ପ୍ରମାଣଜନ୍ୟ ଜ୍ଞାନରେ ଯୋଉ ବିଷୟର ଆକାରଟା ହୁଏ, ସେଟା କିଛି ନୁହଁ, ପ୍ରମେୟର ହିଁ ସମ୍ବନ୍ଧ ଯୋଗୁ ହୁଏ। ବୁଝିହେଲା ନାଇଁ? ବୁଝିହେଲାନି? Very simple. ଏଇଟା କଣ? ଫୁଲ। ଜାଣିଲ କଣ? ଫୁଲ ତ ଥିଲା। ଫୁଲଟା ଯେତେବେଳେ ମନ ଜ୍ଞାନ ସହିତ, ମାନେ ମନ ସହିତ ସମ୍ବନ୍ଧ ହବ, ତେବେ ଯାଇକି ଜାଣି ହବ। ଏଇଟା ଆଗରୁ ବି ଆପଣ ଅନେକ ମେଥଡ ଶୁଣିଛନ୍ତି, କିନ୍ତୁ ବାରମ୍ବାର ଯେତେ ଶୁଣିବେ ସେତେବେଳେ ବୁଝିପାରିବେ। ହଁ, ଏଟାକୁ ଡିଟେଲ କହିବେ ବା ମୁଁ ବି ବର୍ତ୍ତମାନ ବୁଝେଇଦେବି। ତ 27ରେ ଶଙ୍କରାଚାର୍ଯ୍ୟ ମାନେ ଆମର ବିଦ୍ୟାରଣ୍ୟ ଭାବୁଛନ୍ତି, ବେଟର ମୁଁ ମୋର ପୂର୍ବ ଆଚାର୍ଯ୍ୟ ମାନଙ୍କର ଉଦାହରଣ ଦେଇଦେଲେ ଇଏ ବୁଝିପାରିବେ। ତ 28 29ରେ ଶଙ୍କରାଚାର୍ଯ୍ୟଙ୍କର ଉପଦେଶ ସାହସରେ, ଶୁଣନ୍ତୁ, ଉପଦେଶ ସାହସରେ 1000ଟା ଶ୍ଲୋକ ଅଛି। ହଁ ସ୍ୱାମୀଜୀ, ସେଇଟା କେବେ ନେବେ? ଦେଖ, ବର୍ତ୍ତମାନ ଧୀରେ ଧୀରେ ଚାଲିଛି। ଏଇଟା ତ 1000ଟା, ଏ ତ ବହୁତ ବଡ ସ୍ୱାମୀଜୀ।
ଇଏ ବି ପଞ୍ଚଦଶୀର ଛୋଟ ଭାଇ, ଗୀତାର ବଡ ଭାଇ। ହଁ, ଗୀତା ହଉଛି 700, ବଡ ଭାଇ ହେଇଗଲେ ଉପଦେଶ ସହସ୍ରେ, 1000ଟା। ଓକେ, ପଞ୍ଚଦଶ ହଉଛି 1571, 1571। ଉପଦେଶ ସାହସ୍ରେ ହଉଛି 1000ଟା। ଉପଦେଶ ସାହସ୍ରେ, ସାହସ୍ରେ ମାନେ ହଜାରେ, 1000ଟା ଶ୍ଲୋକରେ ଉପଦେଶ ଦେଇଛନ୍ତି ସେ। ସେଇଠି ଅଲଗା ଅଲଗା ପ୍ରକରଣ ଅଛି। ସେ ଗୋଟେ ପ୍ରକରଣ ଅଛି, ସେଇ ପ୍ରକରଣରେ ଏଇଟା ବୁଝାଉଛନ୍ତି। ଚତୁର୍ଦଶ ପ୍ରକରଣ, ସ୍ୱପ୍ନ ସ୍ମୃତି ପ୍ରକରଣ ଦେଖୁଛନ୍ତି, ସ୍ୱପ୍ନ ସ୍ମୃତି କଥା ଆସୁଛି ସେଇଠି, ଏଇଟା ବୁଝାଉଛନ୍ତି। ଓକେ, ସେଥିପାଇଁ ତାଙ୍କ ନାଁ ଦଉଛନ୍ତି ଭାଷ୍ୟ। ଭାଷ୍ୟ ମାନେ ଯିଏ ଭାଷ୍ୟ କରିଛନ୍ତି, ଭାଷ୍ୟକାର। ବାର୍ତ୍ତିକକାର ମାନେ ମୂଳ ସୂତ୍ର ହଉ ବା ଉପନିଷଦ ହଉ, ତା ଉପରେ ଯିଏ ବାର୍ତ୍ତିକ ଲେଖିଛନ୍ତି। ବାର୍ତ୍ତିକ ମାନେ ଭାଷ୍ୟ ହେଲା ବାର୍ତ୍ତିକ, ତା ଉପରେ କମେଣ୍ଟ୍ରି। ଆଉ ବାର୍ତ୍ତିକ ଅର୍ଥରେ କମେଣ୍ଟ୍ରି। କିଏ ସିଏ ବାର୍ତ୍ତିକକାରକ? ଆମର ଅଦ୍ୱୈତ ସମ୍ପ୍ରଦାୟରେ, ଶଙ୍କରାଚାର୍ଯ୍ୟ ସମ୍ପ୍ରଦାୟରେ ସୁରେଶ୍ୱରାଚାର୍ଯ୍ୟଙ୍କୁ ବାର୍ତ୍ତିକକାର କହନ୍ତି। ଆଚ୍ଛା, ହଁ, କାରଣ ବ୍ରହ୍ମସୂତ୍ର ଉପରେ ସେ ବାର୍ତ୍ତିକ ଲେଖିଛନ୍ତି ଏବଂ ତାର ନାଁ ହଉଛି ମାନସ ଉଲ୍ଲାସ। କେତେ ହଜାର ଶ୍ଲୋକ ଜାଣିଛନ୍ତି? କହିଥିଲି ମୁଁ, 10,000 ମନ୍ତ୍ର। ହେ ଭଗବାନ! ସେଥିପାଇଁ ତାଙ୍କୁ ବାର୍ତ୍ତିକକାର। ଏମିତି ଆଉ କେହି ହେଲେ ଲେଖିନାହାନ୍ତି। କହୁଛନ୍ତି ଦି ଜଣ ଯାକ ନିଜ ନିଜ ଗ୍ରନ୍ଥରେ ଏଇ ପ୍ରମା କେମିତି ଉତ୍ପନ୍ନ ହୁଏ, ବାହାରର ବିଷୟଟା କେମିତି ହୃଦୟ ଭିତରକୁ ଯାଏ, ଅନ୍ତଃକରଣ ଭିତରକୁ ଯାଏ, ବୃତ୍ତି ଉତ୍ପନ୍ନ ହୁଏ, ଜ୍ଞାନ ହୁଏ, ଏଇଟା ସେମାନେ ପ୍ରମାଣ ଦେଇଛନ୍ତି। ସେଥିପାଇଁ ଶ୍ଲୋକ ଦେଖନ୍ତୁ 27, ଭାଷ୍ୟ ବାର୍ତ୍ତିକ କାରାଭ୍ୟାମ ଅୟମ ଅର୍ଥ ଉଦୀରିତ। ଏଇ ଅର୍ଥକୁ ହିଁ ପ୍ରକଟ କରେଇଛନ୍ତି ବେଟା। କେମିତି ନା ଶୁଣନ୍ତୁ ଭଲ ଆଉଥରେ। ଇଏ ହେଲା ବିଷୟ, ଆକୁ କୁହନ୍ତି ପ୍ରମେୟ। ବର୍ତ୍ତମାନ ଏଇ ବିଷୟକୁ ଏମିତି ଯେତେବେଳେ ଥିଲା ଆପଣ ଦେଖିପାରୁନଥିଲେ, ବର୍ତ୍ତମାନ ଏମିତି ହେଲେ କେମିତି ଜାଣିଲେ ନା ଆପଣଙ୍କର ଯୋଉ ମନଟା ନା, ସେ ମନଟା ଆଖି ମାଧ୍ୟମରେ ଏ ଫୁଲଟାକୁ ଦେଖିଲେ କି ସ୍ୱାମୀଜୀଙ୍କ ହାତରେ ଫୁଲ ଅଛି। ତ ମନଟା ଯେତେବେଳେ ଆଖି ମାଧ୍ୟମରେ ଫୁଲ ପାଖକୁ ଗଲା, ତାର ନାଁ ହଉଛି ବୃତ୍ତି ବ୍ୟାପ୍ତି। ବୃତ୍ତି ବ୍ୟାପ୍ତି କରାଇଲା। ସେତେବେଳେ କଣ ହଉଛି, ଯୋଉ ଅଜ୍ଞାନ ବୃତ୍ତି ହଟେଇ ଦଉଛି ସେ। ଅଜ୍ଞାନ ବୃତ୍ତି ହଟେଇବାର ତାର ଗୋଟେ କାମ। କିନ୍ତୁ ସିଏ ଫୁଲ ବୋଲି ଜାଣିବା ପାଇଁ ହେଲେ ବୃତ୍ତି ଆଉ ଥରେ କଣ କରିବ, ତାର ମାଲିକ ପାଖକୁ ଯିବ। ଏଇ ଯୋଉ ବୃତ୍ତି ବ୍ୟାପ୍ତି ହେଇଛି, ଏଗେନ୍ ଆଖି ମାଧ୍ୟମରେ ମାଲିକ ପାଖକୁ ଯିବ। ମାଲିକର ନାଁ ହଉଛି ସାକ୍ଷୀ ଚୈତନ୍ୟ, ମାଲିକର ନାଁ ହଉଛି ପ୍ରମାତା। ଇଏ ହଉଛି first boss, really big boss ଭିତରେ ଅଛନ୍ତି ଓସି, ଓରିଜିନାଲ କନସିୟସନେସ୍। ଏ ଫାର୍ଷ୍ଟ ବସ୍ ହଉଛି ଆରସି, ରିଫ୍ଲେକ୍ଟେଡ କନସିୟସନେସ୍। ସେ ଯେ ଆରସି ଆଉ କାମ କରୁଛି କ୍ଲର୍କ ଜଣେ, ତାର ନାଁ ହଉଛି ଅନ୍ତଃକରଣ ବୃତ୍ତି। ଓହୋ, ଏମିତି କହନ୍ତି? ହଁ, ସବୁ ଜିନିଷ ପାଇଁ ବସ୍ ଯାଆନ୍ତିନି, ଜେନେରାଲ ମ୍ୟାନେଜର, ଇଡି ଯାଆନ୍ତିନି। ଯେଉଁମାନେ ଯେଉଁମାନେ ଚାକିରି କରିଛନ୍ତି ଆପଣ ଜାଣିଥିବେ, ପବିତ୍ର ବା ଯାହାକୁ ଯାହାକୁ ମୁଁ ନାଁ ଜାଣି ମାନେ ଦେଖିବାକୁ ପଡ଼ିବ ସବୁ, ସେମାନେ ଜାଣିଛନ୍ତି। ଯିଏ କାମ କରିବା ପାଇଁ ଯିବ ସେ ଅଫିସର ଅଲଗା ଅଲଗା ଥିବ, ସୁପରଭାଇଜର ଥିବେ ବା ଫିଲ୍ଡ ଅଫିସର ଥିବେ, ଫିଲ୍ଡ ୱାର୍କର ଥିବେ, ଏସବୁ କାମ କରିବେ। ହଁ, ମୁଁ ସେଥିପାଇଁ ପବିତ୍ରକୁ କହେ, ଆପଣଙ୍କ ଟିମରେ ଆପଣ କାହିଁ ବାରମ୍ବାର ଯାଉଛନ୍ତି, ଆପଣ ବସନ୍ତୁ। ହଁ ସ୍ୱାମୀଜୀ, ମୁଁ ବର୍ତ୍ତମାନ ବସୁଛି। ଜାଣି ବୁଝିକି ମତେ ସେ ଘରଟା ଅଫିସଟା ଦେଖେଇ ଦେଇଛନ୍ତି, this is ମାଇ ଘର, ଗୋଟେ କିଲୋମିଟର ମୁଁ ଏଇଠି ବସୁଛି ବାସ୍। ଯିବେ କିଏ? ଅଡିଟର ଯିବେ, କ୍ଲର୍କ ଯିବ, କମ୍ପ୍ୟୁଟର ଯିଏ କରୁଛି ସିଏ ଯିବ ଫାଇଲ ଦେବା ପାଇଁ। ତାର ନାଁ ହଉଛି ଅନ୍ତଃକରଣ ବୃତ୍ତି। ସିଏ ଯାଉଛି ଫୁଲକୁ ଆଣେ ଜାଣିବା ପାଇଁ। ସିଏ ଆସି କିନ୍ତୁ ସିଏ ଖବର ଦେଇଦେବ କାହାକୁ? ଆରସି କୁ। ଆରସି ମାନେ ରିଫ୍ଲେକ୍ଟେଡ କନସିୟସନେସ୍। ଆରସି ଫିର ଓସିର ମାଧ୍ୟମରେ, ଅଧିଷ୍ଠାନ ଚୈତନ୍ୟ ଅଧିଷ୍ଠାନ ମାଧ୍ୟମରେ ତାକୁ ଜାଣୁଛି। ତାର ନାଁ ହଉଛି ଫଳ ବ୍ୟାପ୍ତି। ସାକ୍ଷୀ ଚୈତନ୍ୟ ଯେତେବେଳେ ସେଇ ବୃତ୍ତିକୁ ପ୍ରତିଫଳନ କରିଦଉଛନ୍ତି, ଫଳ ବ୍ୟାପ୍ତି ହେଇଯାଉଛି। ଦେନ୍ ଆମେ ଜାଣୁଛୁ, ହଁ, ଏଇଟା କହୁଛନ୍ତି, ଦେଖ ଏହା ହିଁ ହଉଛି।
ତାକୁ ମୁଁ 28ରେ ଗୋଟେ ଏକ୍ଜାମ୍ପଲରେ ଦଉଛନ୍ତି ଏବଂ ଉପଦେଶ ସାହସ୍ରୀର ଶ୍ଲୋକ ନମ୍ବର ଦେଖି, ଶ୍ଲୋକ ଦେଇକି ଏବଂ ଡାଇରେକ୍ଟ ଶ୍ଲୋକ। ଇଏ ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କର ଖାସିୟତ। ସେ ନିଜେ ନିଜେ ଏତେ ଏତେ ସୁନ୍ଦର ତିଆରି କରୁଛନ୍ତି ସିଦ୍ଧାନ୍ତ, ନୂଆ ନୂଆ ଏକ୍ଜାମ୍ପଲ, ଶ୍ଲୋକ ତିଆରି କରୁଛନ୍ତି, କିନ୍ତୁ ଯେତେବେଳେ ଲାଗୁଛି ନା, ତାଙ୍କ ଭିତରେ କୌଣସି ଅହଙ୍କାର ନାହିଁ। ସେ ସାଙ୍ଗେ ସାଙ୍ଗେ ନେଇ ଆସୁଛନ୍ତି ଗୀତାରୁ, ସାଙ୍ଗେ ସାଙ୍ଗେ ନେଇ ଆସୁଛନ୍ତି ଉପନିଷଦରୁ, ସାଙ୍ଗେ ସାଙ୍ଗେ ନେଇ ଆସୁଛନ୍ତି ଶଙ୍କରାଚାର୍ଯ୍ୟଙ୍କ ଭାଷ୍ୟକାରରୁ ଏବଂ ସୁରେଶ୍ୱରାଚାର୍ଯ୍ୟ। 28 ଏବଂ 29 ଏ ଦିଟା ଯାକ ଶଙ୍କରାଚାର୍ଯ୍ୟଙ୍କ ଠାରୁ ଏବଂ 30 ନମ୍ବର ଶ୍ଲୋକଟା ଆଣୁଛନ୍ତି ବାର୍ତ୍ତିକକାର, ଅର୍ଥାତ୍ ମାନସୋଲ୍ଲାସରୁ ସୁରେଶ୍ୱରାଚାର୍ଯ୍ୟ ଲେଖିଛନ୍ତି। ବର୍ତ୍ତମାନ 28 29 ଦେଖିବା। ମୂଷାସିକ୍ତಂ ୟଥା ତାମ୍ରମ୍।
ମୂଷାସିକ୍तं यथा ताम्रम्।
ତନ୍ନିଭಂ ଜାୟତେ ତଥା।
ତନ୍ନିଭं ଜାୟତେ ତଥା।
ରୂପାଦୀନ୍ ବ୍ୟାପ୍ନୁୟାତ୍ ଚିତ୍ତମ୍।
ରୂପାଦୀନ୍ ବ୍ୟାପ୍ନୁବଚିତ୍ତम्।
ତନ୍ନିଭಂ ଦୃଶ୍ୟତେ ଧ୍ରୁବମ୍।
ତନ୍ନିଭं ଦୃଶ୍ୟତେ ଧ୍ରୁବम्।
ଅଲରେଡି ମୁଁ କହିଲି, ଚିତ୍ତ, ମନ, ଅନ୍ତଃକରଣ ସବୁ ଗୋଟିଏ। ଅନ୍ତଃକରଣ ଯୋଉ ବୃତ୍ତି ଅଛି, ସେ ଆଖି ମାଧ୍ୟମରେ ପଳେଇ ଯାଉଛି। ଗୋଲାପ ଫୁଲକୁ କଣ କରୁଛି? ଯେତେବେଳେ ବ୍ୟାପ୍ତ କରୁଛନ୍ତି, ତାକୁ ହଉଛି ବୃତ୍ତି ବ୍ୟାପ୍ତି। ଏବଂ ଅର୍ଥାତ୍ ଚିତ୍ତ ତଦାକାର ହେଇଯାଉଛି, ବିଷୟାକାର ହେଇଯାଉଛି, ଗୋଲାପ ଫୁଲର ଆକାର ଧାରଣ କରିକି ଏଗେନ୍ ରିଟର୍ନ କରୁଛି। ୟା ମଡର୍ଣ୍ଣ ସାଇନ୍ସରେ ବି ଅଛି, ରେଟିନା ଦ୍ୱାରା ଯାଉଛି, ଦେନ୍ ରିଟର୍ନ କରୁଛି ଏବଂ ସେ ଭିତରେ ଯୋଉ ଜ୍ଞାନେନ୍ଦ୍ରିୟ ଅଛି, ସିଏ ହିଁ ଜାଣୁଛି। ସେଇଟା ସାଇନ୍ସରେ ବି ପଢୁଛୁ ଆମେ। ଯେତେବେଳେ ସେ ରିଟର୍ନ କରୁଛି ଏବଂ ତାକୁ ପ୍ରକାଶିତ କରାଉଛି ସାକ୍ଷୀ ଚୈତନ୍ୟ ଆରସି। ଏବଂ ସାକ୍ଷୀ ଚୈତନ୍ୟ ଆରସି ଜ୍ଞାନର ପ୍ରକାଶ ଜାଣିଲା କେମିତି? ଓରିଜିନାଲ ଓସିରୁ, ଅଧିଷ୍ଠାନ ଚେତନରୁ ହେଲା। ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ ଦଉଛନ୍ତି। ଏକ୍ଜାମ୍ପଲ ହଉଛି ଗୋଟେ ଛାଞ୍ଚଟେ ଥିବ, ମୂଷାକୁ କହନ୍ତି। ମୂଷା ମାନେ ଆମ ଓଡ଼ିଆରେ ଯେମିତି ମୂଷା କହନ୍ତି ତା ନୁହଁ, ଇଏ ନୁହଁ। କିଏ ଜଣେ ପ୍ରବଚନର ମୂଷା କହୁଥିଲେ, ସେଇଟା ଏହା ନୁହଁ। କାହିଁକି ଏକ୍ଜାମ୍ପଲ ମୂଷା ଦେବେ? ମୂଷା ମାନେ ସେଇଟା ବି ଅଲଗା, ସେ ସ ସବୁ ଅଲଗା। ମୂଷା ମାନେ ଫ୍ରେମ, ମୋଲ୍ଡ। ମୂଷା ମାନେ ଯୋଉ ବସ୍ତୁରେ ଛାଞ୍ଚ କହନ୍ତି। ମନେ ପକାନ୍ତୁ ଇଟାର ଛାଞ୍ଚ, ସାଞ୍ଚା କହନ୍ତି ନା, ଢାଞ୍ଚା, ସାଞ୍ଚା। ଆଚ୍ଛା, ବର୍ତ୍ତମାନ ରାଉରକେଲା ୟା ମୁଁ ଆଲୁମିନିୟମ ନାଲକୋ ନଗରରେ ମୁଁ ତ ଦେଖିଛି ଦିଟା ଜାଗାରେ। ସେଇଟା ହଉଛି ଆଲୁମିନିୟମ, ଏଇଟା ହଉଛି ଆଇରନ୍। ତାର ଗୋଟେ ଫ୍ରେମ୍ ଥିବ। ଇଭେନ୍ ଭିଲାଇରେ ବି ଦେଖିଛି, ବୋକାରରେ ବି ଦେଖିଛି। ଅଲଗା ଅଲଗା ବଡ ବଡ ସବୁ ଫ୍ରେମ୍ ଥିବ ଏବଂ ପିଗଳା ହେଇକି ସ୍ମେଲ୍ଟରରେ ସବୁ ଆସିକି ଢାଳା ହଉଥିବ। ଏବଂ ସେଇଟା କି ତାପରେ ସେମାନେ ଇଏ କରିବା ପାଇଁ ପାଣିରେ, ଥଣ୍ଡା ପାଣିରେ ପ୍ରେସ୍ ହଉଥିବ। ଦେନ୍ କିଛି ସମୟ ପରେ କିଛି ଥଣ୍ଡା ହେଇଯିବ। ତୁମର ବର୍ତ୍ତମାନ ଦେଖନ୍ତୁ କଣ, ଯେମିତି ସାଞ୍ଚା, ସାଞ୍ଚା ମାନେ ମୂଷା, ଓକେ, ମୂଷା ସାଞ୍ଚା ଆସକ୍ତ ମାନେ ସେଇଟା ଡାଳାଗଲା, କନେକ୍ଟ ହେଇଗଲା। ତ ବର୍ତ୍ତମାନ ଗୋଟେ ଆରେ ବେଟର ହଉଛି ଆପଣ ଇଏ କରୁଛନ୍ତି, ସେ ଯୋଉ ଫ୍ରିଜରେ, ଯୋଉ ଫ୍ରିଜରରେ ଯୋଉ ଥାକ ଥାକ ଭଳିଆ ରହିଛି, କେତେବେଳେ କେମିତି ଛୁଆମାନଙ୍କୁ ଖୁଆଇବା ପାଇଁ ଆପଣ ଆଇସ୍କ୍ରିମ ତିଆରି କରୁଥିବେ, ବାହାରୁ କାହିଁ କିଣିବା? କଣ କ୍ଷୀର ଟିକେ ଦେଇଦେଲେ, ତାପରେ ଏମିତି କଣ କଣ ଦେଇଦେଲେ, ଦେନ୍ କାଜୁ କିସମିସ ଦେଇଦେଲେ, ହେଲା, ଆଣ୍ଡ ଦେନ୍ ଗୋଟେ ଡାଙ୍ଗଟିଏ ବି ଦେଇଦେଲେ ଏଇ ଯୋଉ, ଦେନ୍ ଭିତରେ ଛାଡ଼ିଦେଲେ, ବାହାର କରିଦିଅନ୍ତୁ 3-4 ଘଣ୍ଟା ପରେ ଖାଇଲେ। ଆଉ କେତେ ଜଣଙ୍କର ଗ୍ଲାସ ଅଛି, ଗୋଟେ ଗ୍ଲାସ ସେଇଟା ଦେଇଦେଲେ, ସେ ବାହାରିଗଲା। କେକ୍ ତିଆରି କରିଦିଅନ୍ତୁ, କେକ୍ ବି ଏମିତି କରାହେଇଛି, ଅଲଗା ଅଲଗା ପକେଇ ଦିଅନ୍ତୁ, ଓଭନ ମାଇକ୍ରୋ କରିଦିଅନ୍ତୁ, ହେଇଗଲା। କେତେ ଜଣ ତ ବੜਾ ସୁନ୍ଦର ମେଥଡରେ କରନ୍ତି ପ୍ରେସର କୁକରରେ। ଏ ଭାରତୀ ଆଣ୍ଡ କୁନି ଏସବୁ ଜାଣିଥିବେ। ପ୍ରେସର କୁକରରେ ପକେଇଦେଲେ, ଦେନ୍ ଖେଡ଼ା, ବାସ୍, ଓଭାନ ଜରୁରତ ନାହିଁ, ବାହାର କଲେ, ବାସ୍, ପୋଡ଼ ପିଠା ହେଇଗଲା ଆମ ଓଡ଼ିଆର କେକ୍, ତାକୁ ପୋଡ଼ ପିଠା। ଫେର କାଟିଲେ, ଆଉ ପାତ୍ର ବି ଥିବ, ପାତ୍ର ରଖିଲେ। ଏସବୁ କଣ? ଆକୁ କୁହନ୍ତି ମୂଷା। ଓକେ, ଏତେ ମୁଁ ବୁଝେଇଦେଲି ତ କରିଦେଲେ। ତ ସେଇ ଯୋଉ ତମ୍ବା ବା ଆଲୁମିନିୟମ ବା କୌଣସି ପାଣି ଆଇସ୍କ୍ରିମ କରିବା ପାଇଁ ଯାହା ପଦାର୍ଥକୁ ଆମେ ସେଇ ଅନୁସାରେ ରାଖିଲେ, ସେ ଅନୁସାରେ ହଉଛି କି ନାହିଁ? ହଁ, ତ ସେମିତି ଆକାର ହେଇଯାଉଛି। ଠିକ ସେମିତି ବୃତ୍ତି ବିଷୟ ଅର୍ଥାତ୍ ଫୁଲ ବା କୌଣସି ଆକାର, ସେଇ ଆକାର ଧାରଣ କରୁଛି। ସେଇ ଆକାର ଧାରଣ କରିକି ପଳେଇ ଯାଉଛି ସେ ତାର ନିଜ ଅଫିସକୁ। ଏଇଟା କୁହ। ତାପରେ କଣ? ଇଏ ଯୋଉ ରିଫ୍ଲେକ୍ଟେଡ କନସିୟସନେସ୍, ସାକ୍ଷୀ ଚୈତନ୍ୟ, ତାକୁ ଜାଣୁଛି। ତାକୁ ଜାଣିଦେଲା ପରେ ବାସ୍ ଅନୁଭବ ହଉଛି। ଏମିତି କଥା ନା? ହଁ, କ୍ଲିୟର ତ ଲାଗୁଛି? ଭାଗବତରେ ମଧ୍ୟ ଏହା ହେଇଛି, ଟିକେ ବୁଝେଇଛି। ଭଗବାନ କୃଷ୍ଣ ଏଇ ଯୋଉ ଉଦ୍ଧବ ନାଇଁ ପ୍ରସଙ୍ଗରେ ବି ଅଛି, ତା ପୂର୍ବରୁ ବି ଅଛି। କଣ? ବିଷୟାନ ଧ୍ୟାୟତୋ ଚିତ୍ତମ। ଚିତ୍ତ ଯେତେବେଳେ ବିଷୟକୁ ଧ୍ୟାନ କରୁଛି ନା, ବିଷୟେଷୁ ବିସଜ୍ୟତେ, ବିଷୟରେ ଆସକ୍ତି ହେଇଯାଉଛି, ବିଷୟାକାର ହେଇଯାଉଛି। ଏବଂ ମାମନୁସ୍ମରତ ଚିତ୍ତମ ମୟ୍ୟେବ ପ୍ରବିଲୀୟତେ। ଭଗବାନ କହୁଛନ୍ତି ନା ନିଜେ, ମତେ ଯିଏ ଚିନ୍ତନ କରୁଛି ମୋ ରୂପ ହେଇଯାଉଛି। ବ୍ରହ୍ମବିଦ ବ୍ରହ୍ମୈବ ଭବତି। ୟଚିତ୍ତମ ତନ୍ମୟୋ ମର୍ତ୍ତ୍ୟ ଗୁହ୍ୟମ ଏତତ୍ ସନାତନମ। ଇଏ ହଉଛି ସନାତନ ଧର୍ମ। କଣ? ଚିତ୍ତ ଯୋଉଠି ଲାଗିଲା ସେଇ ଆକାର ହେଇଯାଉଛି। ସୂତ୍ରଟା ୟଚିତ୍ତମ ତନ୍ମୟ, ସୂତ୍ର ମନେ ରଖିଥାନ୍ତୁ। ୟଚିତ୍ତମ ତନ୍ମୟ, ଚିତ୍ତ ଯୋଉଠି ଲାଗିଲା ତନ୍ମୟ ସେମିତିଆ ହେଇଯାଉଛି। ଏତଦ୍ ଗୁହ୍ୟମ ସନାତନମ, ଇଏ ହଉଛି ସନାତନ ରହସ୍ୟ, ଇଏ ହଉଛି ନିୟମ। As you think, so you become. ଯେମିତି ଆପଣ ଚିନ୍ତନ କରିବେ ସେମିତି ବି ହେଇଯିବେ। ଶ୍ରଦ୍ଧାମୟୋୟମ ପୁରୁଷ ୟୋ ୟ ଶ୍ରଦ୍ଧା ସୈବ ସଃ। As you think, so you become. Saint John ବଡ଼ ସୁନ୍ଦର କହିଛନ୍ତି, ମନେ ପଡୁଛି ସେଥିପାଇଁ କହିଦଉଛି। We are what we think. ଓହୋ, ଯୋଉଟା ଆମେ ଭାବିଛନ୍ତି ତାହା ହିଁ ଆମେ। And we are what we love, we are what we concern, we are what we dare. ଏସବୁ ମୁଁ ଯୋଡ଼ି ଯୋଡ଼ି କହୁଛି। ଆମର ଥିଙ୍କିଂ ଉପରେ ଆମର ନିର୍ଭର କରୁଛି ସବୁ କିଛି। जैसा भी हो जिसका अंतःकरण, श्रद्धा भी हो वैसे अर्जुन तो सुन। हे श्रद्धा के अनुसार पुरुष, जैसी है श्रद्धा वह खुद वैसा है। ଯାହାର ଯେମିତି ଶ୍ରଦ୍ଧା ସେ ସେମିତି ହଉଛି, ଅନ୍ତଃକରଣ ଉପରେ ନିର୍ଭର କରୁଛି। ବେଦାନ୍ତ ସାରରେ ପଢିଛନ୍ତି ମଧ୍ୟ, ବୃତ୍ତି ବ୍ୟାପ୍ତି ଆଉ ଫଳ ବ୍ୟାପ୍ତି କ୍ଲିୟରଲି ସବୁ ବୁଝେଇଦେଲେ ହେଲା। ଓକେ, ଆମର ଭାବନା ଅନୁସାରେ ହିଁ ବ୍ୟବହାର ହଉଛି, କର୍ମ ବି ହଉଛି, ରୁଚି ବି ହଉଛି, ଆଚାର ବି ହଉଛି। ଆଚାର ମାନେ ଖାଇବା ଆଚାର ନୁହଁ, ବ୍ୟବହାର, ଆଚରଣ। ବ୍ୟବହାର ତ କହିଲେ ହଁ, ଶବ୍ଦ ଅଲଗା ଅଲଗା, ବ୍ୟବହାର ଆଣ୍ଡ ଆଚରଣ। ବ୍ୟବହାର କମନ ସର୍ବବ୍ୟାପୀ ୱାର୍ଡଟା, ଆଚରଣ ନିଜର ଚରିତ୍ରର ଆଚରଣ ଉପରେ ନିର୍ଭର କରୁଛି। In the mean time just କହୁଛି, ଶ୍ରଦ୍ଧାର ଯୋଉ ସ୍ଥଳ ନା, ଶ୍ରଦ୍ଧାର ସ୍ଥଳ, ସ୍ଥାନ, ଶ୍ରଦ୍ଧାର ଯୋଉ ସ୍ଥାନ ପାଞ୍ଚଟା। ଗୋଟେ ହଉଛି ସ୍ୱୀକୃତି, ଆକ୍ସେପ୍ଟାନ୍ସ। ସେକେଣ୍ଡ ହଉଛି ବିଶ୍ୱାସ। ଫାର୍ଷ୍ଟ ବିଶ୍ୱାସ ହବ, ତେବେ ଯାଇକି ଗାଢ ହେଇଗଲେ ଶ୍ରଦ୍ଧା ହବ। ଥାର୍ଡ ହଉଛି ସମ୍ବନ୍ଧ, କୌଣସି ସମ୍ବନ୍ଧ ନଥିଲେ ଶ୍ରଦ୍ଧା ହବନି। ଫୋର୍ଥ ହଉଛି ସ୍ମୃତି, ସ୍ମୃତି ସହିତ କନେକ୍ଟେଡ। ଆଉ ଲାଷ୍ଟ ହଉଛି ପ୍ରୀତି। ତେଣୁ ବିଶ୍ୱାସ plus Preeti is equal to ଶ୍ରଦ୍ଧା, ବିଶ୍ୱାସ ପ୍ଲସ୍ ପ୍ରେମ is equal to ଶ୍ରଦ୍ଧା। ତ ଶ୍ରଦ୍ଧା ପାଇଁ ଏତେ ସବୁ ଆବଶ୍ୟକ। ବିଶ୍ୱାସ ଦରକାର, ସ୍ୱୀକୃତି ଦରକାର, ସମ୍ବନ୍ଧ ଦରକାର, ସ୍ମୃତି ଦରକାର ଆଣ୍ଡ ପ୍ରୀତି ଦରକାର। ତେଣୁ ଏ କନେକ୍ଟେଡ ଥିଲା, ସେଥିପାଇଁ ମୁଁ କହୁଛି। ବର୍ତ୍ତମାନ ପ୍ରଶ୍ନ ଅଛି, ଶିଷ୍ୟ ପଚାର। ଶିଷ୍ୟ is very brilliant. ଚାରି ପ୍ରକାର ଶିଷ୍ୟ ଥିଲା, ମନେ ଅଛି ନା? ନମ୍ବର 1 ହଉଛି କଣ? କର୍ପୂର।
ସ୍ୱାମୀଜୀ, ଆପଣ ପେଟ୍ରୋଲିୟମ ଗ୍ୟାସ କଥା କହିଥିଲେ, ସେଇଟା ଅଲଗା, ମୁଁ ଆଉ ଥରେ ବୁଝେଇଦେବି ସେଇଟା। ଏଇ ଯୋଉ ଚାରିଟା କହିଥିଲେ, କର୍ପୂର ମାନେ ଦଉ ଦଉ ହିଁ ଜଳି ଯାଉଛି। ସେକେଣ୍ଡ ଚାରକୋଲ, ଏଇଟା ମୁଁ ସଂସ୍କୃତ କରୁ, ଚାରକୋଲ ମାନେ ଅଙ୍ଗାର ଦେଇଦେବେ, ଯାହା ଲାଗୁଛି ଧୀରେ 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 ଧୀରେ। କେତେବେଳଠୁ ଶୁଣୁଛନ୍ତି? ହଁ, କିଏ 86 87ରୁ ଶୁଣୁଛି, ସୁଜାତା ଯେମିତିଆ ଜୁଲି ଏବେ କଥା ମାନେ ଆମର ପ୍ରବଚନରେ। ଫେର ମୋ ସହିତ ସମ୍ପର୍କ 2006, କୋଲକାତା ବାଲା ତ କେହି ନାହାନ୍ତି। ତାପରେ ମୁଁ କୋଲକାତା 2006ରୁ ଶୁଣୁଛନ୍ତି, ରାଉରକେଲା ବାଲା, ରାଉରକେଲା ଗ୍ରୁପ ପୁରା 5 6, 2005 6। ଫିର 6ରେ ମୁଁ ପଳେଇ ଆସିଲି। ଧରନ୍ତୁ 7, ରାଞ୍ଚି ବାଲା। ସେ ଭିତରେ ଗୌରୀ ଆଣ୍ଡ ସ୍ୱାତି ଆଣ୍ଡ ଅର୍ପିତା, ଫିର ଆରପି ରାୟ ମଧ୍ୟ ତୁରନ୍ତ। ରାଉରକେଲାରେ ସବୁ ଭାରତୀ, ଉଦୟ ଆଣ୍ଡ କୁନି, କାହ୍ନା, ଶିବୁ ଏସବୁ। ତାପରେ ବର୍ତ୍ତମାନ ଆପଣମାନେ ଧୀରେ ଧୀରେ ସବୁ ଜାଣିଲେ ମତେ, ହଁ। ତ କିଏ କହିବେ ଏତିକି ଶୁଣୁଛୁ, ଓ ଶୁଣୁଛୁ, ସୁ ଶୁଣୁଛୁ। ତ ଦି ପ୍ରକାର ଷ୍ଟୁଡେଣ୍ଟ ହେଲେ, ଗୋଟେ ହଉଛି କର୍ପୂର, are you Kapoor ହେବା ଉଚିତ। ସେକେଣ୍ଡ ହଉଛି ଚାରକୋଲ, ନାଇଁ ସ୍ୱାମୀ ଆମେ କପୁର ନୁହଁ, ହଉ ହଉ ପୁରା ଜ୍ଞାନ ହେଇଯାଉଛି, ଅଜ୍ଞାନ ନଷ୍ଟ ହେଇଯାଉଛି, ହଉନି। ଚାରକୋଲ ଧୀରେ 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 ଧୀରେ। ଆଉ ଗୋଟେ କଣ ଟ୍ୟୁବଲାଇଟ, କେବେ ବୁଝୁଛୁ କେବେ ବୁଝୁନୁ, କୁହାଯାଏ ନା ତମେ ଟ୍ୟୁବଲାଇଟ କି। ଆଉ ଗୋଟେ ଛାଡ଼ନ୍ତୁ କଦଳୀ ସ୍ତମ୍ଭ, ଏଟଲିଷ୍ଟ ଏଇଠି କେହି କଦଳୀ ସ୍ତମ୍ଭ ନାହାନ୍ତି। କଦଳୀ ସ୍ତମ୍ଭ ମାନେ କଦଳୀ ଗଛକୁ ନିଆଁ ଲଗାନ୍ତ, ସେ ନିଆଁ ହିଁ କରିବ। ଆରଟା ମୁଁ ପାଞ୍ଚଟା ଟେବୁଲରେ କହିଥିଲି, ପାଞ୍ଚ ପ୍ରକାର ଅଧିକାରୀ। ଗୋଟେ petroleum gas, petroleum, petroleum, petrol, petroleum gas, petrol, petroleum ସେମିତି କିଛି ନାହିଁ, ପେଟ୍ରୋଲିୟମ ମାନେ petroleum gas, petroleum gas, petrol, kerosene. Petrol କିରୋସିନର ଫରକ, ଶୁଖିଲା କାଠ କଞ୍ଚା କାଠ, ଡିଆସିଲ ମାର ଫଟାଫଟ ପେଟ୍ରୋଲିୟମ ଗ୍ୟାସ ଗୋଟେ ସେକେଣ୍ଡ ଜଳିଯିବ, ପେଟ୍ରୋଲ ବି ଜଳିବ, କିରୋସିନ ବି ଧରିବ। ଶୁଖିଲା କାଠ ଧୀରେ ଧୀରେ ଜଳିବ, କଞ୍ଚା କାଠ ଓଦା ହେଇଥିବ ସେ ଜଳିପାରିବନି। ସେମିତି ଅଧିକାର ସେ ଯାହା ହଉ, ଇଏ ଅଧିକାରୀ ତ ତେଜ ଅଛି ନା, ପେଟ୍ରୋଲିୟମ ଗ୍ୟାସ ଭଳିଆ। ସେ କହୁଛନ୍ତି ଗୁରୁଦେବ, I have a doubt. ପଚାର। ଏକ୍ଜାମ୍ପଲ ଯୋଉ ଦେଲେ, ଅଗ୍ନି ସଂଯୋଗ ହେଇଥିବ, ତରଳ ପଦାର୍ଥ, ତରଳ ନା ଦ୍ରବ, ଦ୍ରବ ପଦାର୍ଥ ହେଇଥିବ, ଦେନ୍ ଢାଞ୍ଚାରେ ରଖାହବ, ପରେ ଯାଇକରି ହବ, ଏଇଟା ଆପଣ କହିଲେ ହଁ। କିନ୍ତୁ ବିଷୟ ଆକାରରେ ତ ସେମିତି ହଉନି ନା। ବିଷୟ ଯେତେବେଳେ ବୃତ୍ତିଟା ଯିବ, ତରଳ ପଦାର୍ଥ ହେଇଯିବ, ସିଏ ମୁଲାୟମ ହେଇଯିବ, ତାପରେ ସେ ବିଷୟକୁ ଆସିଗଲା ପରେ ଧରିଲା ପରେ ସେ ଆଉ ଥରେ ଶୁଖିଯିବ। ତ ଏଇଟା ମୋର ଟିକେ ବୁଝିପାରିଲିନି ମୁଁ। କାଠିନ୍ୟ ହେଇଯିବ ସେମିତି ତ ଆମେ ଦେଖୁନୁ ଆମେ। କହୁଛନ୍ତି ଆରେ ବେଟା, ଏଇଟା ତ ବୁଝିବା ପାଇଁ କହିଥିଲେ, ଠିକ ଅଛି, ଶଙ୍କରାଚାର୍ଯ୍ୟ ଆଉ ଥରେ ବୁଝିବା ପାଇଁ କହୁଛନ୍ତି। ଆଉ ଗୋଟେ ଏକ୍ଜାମ୍ପଲ ତ ପ୍ରକାଶର ଏକ୍ଜାମ୍ପଲଟା ଶୁଣ। ବ୍ୟଞ୍ଜକୋ ବା ୟଥା ଲୋକଃ।
ବ୍ୟଞ୍ଜକୋ ବା ୟଥା ଲୋକଃ।
ବ୍ୟଙ୍ଗସ୍ୟାକାରତାମିୟାତ୍।
ବ୍ୟଙ୍ଗସ୍ୟାକାରତାମିୟାତ୍।
ସର୍ବାର୍ଥ ବ୍ୟଞ୍ଜକତ୍ୱାତ୍ ହି ଧି।
ସର୍ବାର୍ଥ ବ୍ୟଞ୍ଜକତ୍ୱାଦ୍ଭିଃ।
ଗୁଡ। ଅର୍ଥାକାରା ପ୍ରଦୃଶ୍ୟତେ।
ଅର୍ଥାକାରା ପ୍ରଦୃଶ୍ୟତେ।
କହୁଛନ୍ତି ଦେଖ, ୟଥା ବା ବ୍ୟଞ୍ଜକ ଆଲୋକ, ବ୍ୟଞ୍ଜକ ମାନେ ପ୍ରକାଶ। ଯିଏ ବ୍ୟଞ୍ଜକ ଶବ୍ଦ ବହୁତ କମ ୟୁଜ ହୁଏ, ଅଞ୍ଜନ ଶବ୍ଦରେ ଆସିଲେ ଅଞ୍ଜ, ଅଞ୍ଜ ମାନେ ଯିଏ ପ୍ରକାଶିତ କରାଯାଏ, ଯିଏ ଅଞ୍ଜନ ଲଗାନ୍ତି ନା ଆଖିରେ, ତ ଅଞ୍ଜନା କଣ ହୁଏ? ଅଞ୍ଜନାର କାମ ଅଞ୍ଜରୁ ଆସିଛି, ଅଞ୍ଜ ଶବ୍ଦ ଧାତୁ, ଅଞ୍ଜରୁ ଅଞ୍ଜନା, ଯିଏ ଆଖିକୁ ଫୁଲେଇ ଦବ, ଆଖିକୁ ଟିକେ ଦେଖେଇଦବ। ଦେଖିବେ ଯାହାର ଆଖି ଟିକେ କମ ଥିବ, ଅଞ୍ଜନା ଲଗେଇଦେଲେ ତ ଆଖି ଟିକେ ଫୁଲିଯିବ, ଆଖି ଟିକେ ବଢିଆ ଲାଗିବ, ଆମକୁ ଦେଖିବା ପାଇଁ ଭଲ ଲାଗୁଥିବ। ଏଣୁ ମା ମାନେ, ସ୍ତ୍ରୀ ମାନେ ଦିଟା ଜିନିଷ ପ୍ରାୟ ମିନିମମ୍ ତିନିଟା ଜିନିଷ ଅଛି।
ଗୋଟେ ହଉଛି ଅଞ୍ଜନା ଲଗାଇଥିବେ ତ ଆଖି ବଢିଆ ବଢିଆ ଦେଖାଯିବ, ଓ କେତେ ଆଖି ତାର ସୁନ୍ଦର ହେଲା। ତାପରେ ସିନ୍ଦୁରଟା ଯାଅ, ମା ମାନେ ତ ଚନ୍ଦନ ଲଗାନ୍ତିନି, ସିନ୍ଦୁର। ସିନ୍ଦୁର ଥିବ ଯଦି ଆହୁରି କ୍ଲିୟର। ଓହୋ, ଆଉ ଆମର ଭାରତ ବର୍ଷର ରହିଛି ନିୟମ କି ଇଏ ହଉଛି ବିବାହିତ। ଏବେ ସିନ୍ଦୁର ଅପରେସନ ତା ପାଇଁ ନା ମୂର୍ଖ ଯାକ ସବୁ। ଏ ଜୟାପ୍ରଦା, ଜୟା କଣ, ସେ ଅମିତାଭ ବଚ୍ଚନର ମିସେସ, ମୂର୍ଖିଣୀ ଗୋଟେ, ପତା ନାହିଁ। ମାନେ ମନୁଷ୍ୟ ଯେତେବେଳେ ପାର୍ଟିରେ ହେଇଯାଉଛନ୍ତି ନା, ସେଇଟା ବୁଝିପାରେନି ସେ। ସେ ନିଜେ ବିବାହିତ ଦେଖ ଲଗଉନି, ସିଏ ମଡର୍ନ ନିଜକୁ କରିକି। ସଂସ୍କୃତିକୁ ବଜାୟ ରଖିବା ଉଚିତ, ତେବେ ଯାଇକି ଅନ୍ୟମାନେ ଶିଖିବେ ନା, ତାର ନାତୁଣୀ ତାର ବୋହୂ ଶିଖିବେ ନା। କହୁଛନ୍ତି, "अरे वो तो सिंदूर तो उजड़ गया, फिर सिंदूर ऑपरेशन क्यों लगाई?" ପୁରା ପାର୍ଲାମେଣ୍ଟରେ ବି ତ ସିନ୍ଦୁରଟା ଦେଖିଲେ ଆପଣ ଦେଖିବେ ଅଲଗା ରୂପ ଆସିବ। ବିନା ସିନ୍ଦୁରରେ, ବିନା ମେକଅପରେ ରହନ୍ତୁ ସ୍ତ୍ରୀ, ଆଉ ସିନ୍ଦୁର ଲଗେଇ ଦିଅନ୍ତୁ, ଅଲଗା ହଉଛି। ତାପରେ ଆଉ ଗୋଟେ ରାଜସିକଟା ପୂର୍ବ କାଳରେ ନଥିଲା, ଲିପଷ୍ଟିକ। ହାଲାକି ଲିପଷ୍ଟିକ ଲଗେଇଲେ ଟିକେ ସୌନ୍ଦର୍ଯ୍ୟତା ବଢିଯାଏ। ଏଇଟା ଏବେ ଏବର ମଡର୍ଣ୍ଣଟା। ଏଇଟା ପୂର୍ବ କାଳରେ ଥିବ, ମାନେ ଲିପଷ୍ଟିକ ନଥିଲା କୌଣସି, ଏଇ ଯୋଉ ନାରଙ୍ଗୀ ନାହିଁ ବା ଯୋଉ ସିନ୍ଦୁର ଯୋଉଟାରେ, ସିନ୍ଦୁର ତ ତମ ଓଠ ଖରାପ ହେଇଯିବ, ନାରଙ୍ଗୀରେ କଣ ଗୋଟେ କରାହଉଥିଲା, ପିନ୍ଧା ଲଗା ହଉଥିଲା। ମୁଁ କାବ୍ୟଶାସ୍ତ୍ରରେ ବର୍ଣ୍ଣନା ଅଛି। ଏବେ କେମିତି ଯଦି କେମିକାଲ ମିଷ୍ଟେକ୍ ହବ, ବାସ୍ ଓଠ ଫୁଲିଯିବ। ବହୁତ ଲୋକ ଓଠ ସର୍ଜରୀ କରାଉଛନ୍ତି, କେତେ କଣ ସବୁ ଧନ୍ଦା ଚାଲିଛି। ସେ ଯାହା କହିବାର ବାହୁଲ୍ୟ, ବ୍ୟଞ୍ଜକ ମାନେ ଯୋଉ ପ୍ରକାଶ କରୁଛି, ଯିଏ ଦେଖଉଛି, ହେଲା, ଏତିକି ମନାନ୍ତୁ। ତ ବ୍ୟଞ୍ଜକ ପ୍ରକାଶ ପ୍ରକାଶକ। ହଁ, କଣ ହେଲା? ବ୍ୟଞ୍ଜକ ଯଥା ବ୍ୟଞ୍ଜକ ଆଲୋକ ବ୍ୟଙ୍ଗସ୍ୟ ଆକାରତମ ୟାତ। ପ୍ରକାଶ ହିଁ ଏବେ ପୁରା ଅନ୍ଧକାର ହେଇଥାନ୍ତା, ଆପଣ ଦେଖିପାରିଥାନ୍ତେ, ଜାଣିପାରିଥାନ୍ତେ? ନାଇଁ। ପୁରା ଅନ୍ଧକାର ହେଲେ ଆପଣ ବିଲକୁଲ ଜାଣିପାରିବେନି। ପ୍ରକାଶ ହିଁ ଯୋଗୁ ଆମେ ଦେଖିବୁଛୁ। ତ କହୁଛନ୍ତି ପ୍ରକାଶ ଏ ବସ୍ତୁ ଆକାର ହେଇଯାଉଛି ସେତେବେଳେ। ଆଉ ଏଇ ତମେ ଯୋଉ ଏକ୍ଜାମ୍ପଲ, ପୁରୁଣା ଏକ୍ଜାମ୍ପଲରେ ଦେଖିଲ କି ତରଳ ହବା, କଠିନ ହବା, ଏ ଏକ୍ଜାମ୍ପଲର ଯୋଉ ଦୋଷଟା ଅଛି ସେଟା କଟିଯିବ। ପ୍ରକାଶ ଯେମିତି ବିଷୟାକାର ହଉଛି, ଦେଖନ୍ତୁ ଶ୍ଲୋକଟାକୁ, ଯଥା ବା ବ୍ୟଞ୍ଜକ ଆଲୋକ ବ୍ୟଙ୍ଗ୍ୟସ୍ୟ, ବ୍ୟଙ୍ଗସ୍ୟ ମାନେ ଯାହାକୁ ପ୍ରକାଶିତ କରିବା, ପ୍ରକାଶିତ ବସ୍ତୁ, ପ୍ରକାଶିତ ପଦାର୍ଥ, ପ୍ରକାଶ ଆଲୋକ, ଯିଏ ପ୍ରକାଶିତ ବସ୍ତୁ, ପ୍ରକାଶ ହିଁ ପ୍ରକାଶିତ ବସ୍ତୁ ହେଇଯାଉଛି। ଏ ପ୍ରକାଶର ଏକ୍ଜାମ୍ପଲରେ, ଏ ଢାଞ୍ଚା ଏକ୍ଜାମ୍ପଲରେ ଦୋଷ ଆସିଯାଉଛି। ଛୁଆଟି ଧରିଲା, ଛୁଆଟି ମାନେ ଶିଷ୍ୟଟି ଧରିଲା, ସେ କହୁଛେ ବେଟା ଏଇଟା ହଉଛି ଧି। ସେମିତି ବର୍ତ୍ତମାନ ଟପିକ ନେଇ ଆସ। ଧୀହି ସର୍ବ ଅର୍ଥକ ବ୍ୟଞ୍ଜକତ୍ୱାତ୍। ଠିକ ସେଇପରି ଧୀହି, ଧି ମାନେ ବୁଦ୍ଧି, ଏଇ ଯୋଉ ଅନ୍ତଃକରଣ ବୃତ୍ତି, ହଁ, ସମସ୍ତ ବସ୍ତୁକୁ ଅଭିବ୍ୟକ୍ତ କରେ ସେ ଅନ୍ତଃକରଣ ବୃତ୍ତି ହିଁ ବସ୍ତୁକୁ ଯାଏ, ସେଇ ସେଇ ଆକାର ହେଇଯାଏ। ଏଇଟା ବର୍ତ୍ତମାନ ବୁଝିଲେ ନା? ହଁ, ଚାଲ, ମୁଁ ତତେ କହିଥିଲି ନା, କଣ କହିଥିଲେ ଆପଣ କି ଭାଷ୍ୟକାର ଏଇ ଦିଟା ଶ୍ଲୋକରେ କହିଲେ ଉପଦେଶ ସାହସରେ, ଆଉ କହିଥିଲେ ବାର୍ତ୍ତିକକାର କୋଉଠି କହିଥିଲେ? 27 ନମ୍ବରରେ। 27 ନମ୍ବରରେ ନିଜେ ବିଦ୍ୟାରଣ୍ୟ ସ୍ୱାମୀଜୀ କହିଦେଇଥିଲେ, ଭାଷ୍ୟ ବାର୍ତ୍ତିକକାରାଭ୍ୟାମ ଇୟମର୍ଥ ଉଦୀରିତ। ଭାଷ୍ୟକାର ଏବଂ ବାର୍ତ୍ତିକକାର ମଧ୍ୟ ଏଇ ଅର୍ଥକୁ ହିଁ କହୁଛନ୍ତି, ଏଇ ଅର୍ଥକୁ ହିଁ ଦି ଜଣ ଯାକ କହୁଛନ୍ତି। ମୁଁ କହିଥିଲି ନା? ହଁ, ଦିଟା ଶ୍ଲୋକ ଗଲା। ୟେସ୍, ଦେଖନ୍ତୁ, ଏଇ ଯୋଉ ଇଏରେ ନା ଜ୍ଞାନ ମୀମାଂସା ଆରମ୍ଭ ହଉଛି। 27 ନମ୍ବର ଦେଖିବାକୁ ଗଲେ ଜ୍ଞାନ ମୀମାଂସା, ଇଂଲିଶରେ କହୁଛନ୍ତି ଦି ଅଦ୍ୱୈତ ଏପିଷ୍ଟିମୋଲୋଜି। ଏପିଷ୍ଟିମୋଲୋଜି ମାନେ ଜ୍ଞାନ ମୀମାଂସା। ଗୌରୀ, you understand ନା this ଏପିଷ୍ଟିମୋଲୋଜି? ପବିତ୍ର, ଯୋଉମାନେ ଟିକେ ଇଂଲିଶ ବାଲା ନା, ସ୍ୱାତି ଆଦି ସବୁ ବୁଝିପାରିବେ। ଏପିଷ୍ଟିମୋଲୋଜି ମାନେ ଜ୍ଞାନ ମୀମାଂସା, the epistemology of Advaita Vedanta. ଅଦ୍ୱୈତ ବେଦାନ୍ତର ଜ୍ଞାନ ମୀମାଂସା କଣ? ଅନ୍ୟମାନେ ବି ସାଂଖ୍ୟ ଦର୍ଶନ ସମସ୍ତେ ବି ବୃତ୍ତି ବିଷୟରେ କହୁଛନ୍ତି, କୁଛ କୁଛ କମନ।
ବର୍ତ୍ତମାନ ଷ୍ଟାର୍ଟିଂ ହଉଛି 27ରୁ ଜ୍ଞାନ ମୀମାଂସା, ବୃତ୍ତି ଜ୍ଞାନ, ବୃତ୍ତି ବ୍ୟାପ୍ତି ଏବଂ ଫଳ ବ୍ୟାପ୍ତି ବିଷୟରେ ଦିଟା ଶ୍ଲୋକରେ କହିଦେଲେ, ପ୍ରାୟ ସବୁ କଭର କରିଦେଇଛି। ବର୍ତ୍ତମାନ ବାର୍ତ୍ତିକକାର ଅର୍ଥାତ୍ ସୁରେଶ୍ୱରାଚାର୍ଯ୍ୟ। ସୁରେଶ୍ୱରାଚାର୍ଯ୍ୟ ଯିଏ କଣ ଶଙ୍କରାଚାର୍ଯ୍ୟଙ୍କର ବଡ଼ ଶିଷ୍ୟ। ସୁରେଶ୍ୱରାଚାର୍ଯ୍ୟ ମଣ୍ଡନ ମିଶ୍ର ଥିଲେ। ପ୍ରାୟ ଶୁଣିଥିବେ ମୋଠୁ କଥାଟା, ତଥାପି କହିଦଉଛି, ଟିକେ ଭଲ ଲାଗିବ, କାରଣ ବହୁତ ଡେପ୍ଥ ଗଲା ବେଳକୁ ନା ଫେର ମୁସ୍କିଲ ହେଇଯାଉଛି ନା, ଟିକେ ଦରକାର ମଧ୍ୟ। ତ ମଣ୍ଡନ ମିଶ୍ର, ସୁରେଶ୍ୱରାଚାର୍ଯ୍ୟ ମାନେ ଶଙ୍କରାଚାର୍ଯ୍ୟ, ସରି, ଶଙ୍କରାଚାର୍ଯ୍ୟ ବ୍ରହ୍ମସୂତ୍ର ଉପରେ ଭାଷ୍ୟ କରିଥିଲେ ଏବଂ ସିଏ କୁମାରିଲ ଭଟ୍ଟଙ୍କୁ ଦେଖିବା ପାଇଁ ଚାହୁଁଥିଲେ। ସେ କୁମାରିଲ ଭଟ୍ଟ କିଏ? କୁମାରିଲ ଭଟ୍ଟ ହଉଛି କର୍ମ ମୀମାଂସାର, ଜୈମିନୀ କର୍ମ ମୀମାଂସା ପରମ୍ପରାର ଜଣେ ବ୍ରାହ୍ମଣ, ପ୍ରକାଣ୍ଡ ପ୍ରକାଣ୍ଡ ବ୍ରାହ୍ମଣ। ସେତେବେଳେ ବୌଦ୍ଧ ଧର୍ମ ଷ୍ଟାର୍ଟିଂ ହେଇଯାଇଥିଲା। ତ ବୌଦ୍ଧ ଧର୍ମ ର ଯୋଉ ପରାକାଷ୍ଠା ଥିଲା, ବୌଦ୍ଧ ଧର୍ମ ସନ୍ନ୍ୟା ମାନେ ଶୂନ୍ୟବାଦ, କ୍ଷଣିକ ବିଜ୍ଞାନବାଦ, ଏସବୁ ଧୀରେ ଧୀରେ ବଢି ସାରିଲାଣି। ସିଏ ନିଜେ ବୌଦ୍ଧ ଧର୍ମ ଆଶ୍ରମ ଯାଇ, ଗୁରୁକୁଳ ଯାଇ, ବୌଦ୍ଧ ବିହାର ଯାଇ ପାଠ ପଢି ଦେନ୍ ତାଙ୍କୁ ହିଁ ଖଣ୍ଡନ କରେଇକି କରେଇଲେ। ସେମାନେ ତ ହାରିଗଲେ, କିନ୍ତୁ ସେ ଭିତରେ ଜଣେ ଜ୍ଞାନୀ ଥିବେ, ସିଏ ଧରିଲେ, କହିଲେ ତୁମେ ତ ବ୍ରାହ୍ମଣ ନା, ହଁ, ତୁମେ ଏଇଟା ଗୋଟେ ଗୁପ୍ତ କାମ କଲ, ଗୋଟେ ମିଥ୍ୟାଚାର କାମ କଲ। ବୌଦ୍ଧ ଧର୍ମ ପାଠ ପଢିକି, ଜ୍ଞାନ ପଢିକି ଆମକୁ କଲ, ଏଇଟା ତମେ ପ୍ରାୟଶ୍ଚିତ କରିବା ଦରକାର, ଏଇଟା ତମେ ବହୁତ ଭୁଲ କାମ କରିଛ। ତାଙ୍କ ମନରେ ଲାଗିଲା, ସେମାନେ ବୀଜ ପକେଇଦେଲେ, ବ୍ରାହ୍ମଣ ଇଏ ସତ୍ୟବାଦୀ, ଏ ଶାସ୍ତ୍ର ଉଲଟେଇଥିବେ। ମନୁଷ୍ୟ ଯେତେବେଳେ ଅନ୍ୟକୁ ଠଗିଥିବ ସେତେବେଳେ କଣ ପ୍ରାୟଶ୍ଚିତ କରିବାକୁ ପଡିବ? ତ ଜାଣିଲେ କି ନିଜେ ଅଗ୍ନି ଝାସ ଧୀରେ ଧୀରେ ଅଗ୍ନି ଝାସ ହେଇକି ଉଚିତ। ଏବଂ ତା ପାଇଁ ଗୋଟେ ସେ କହିଲେ ଯୋଉ ତସୁ ନାହିଁ, ଚାଉଳରେ ଯୋଉଟା ବାହାରୁଛି କୁଣ୍ଡା, ଢିଙ୍କି କଥାଟା ମୁଁ କହିଥିଲି ନା କାଲି, ମୁଁ ଏମାନଙ୍କୁ ପଠେଇଥିଲି ଏଇ କଣ ସେଟା ଆରପି ରାୟ, ସ୍ୱାତି ଆଣ୍ଡ ଏଇ ଜବଲପୁରର ତାକୁ ଆଣ୍ଡ ବୀରେନ୍ଦ୍ରକୁ, ଗୌରୀକୁ ପଠେଇଛି। ସେମାନେ ଢିଙ୍କିଟା କଣ ବୁଝିବେ। ସ୍ୱାତି ଲେଖିଦେଇଛି ୟେସ୍, ଢିଙ୍କି ଚକି ଇନ୍ ବାଙ୍ଗାଲ ଅଛି। ଅର୍ପିତା ବି ଜାଣିଥିବ। ତ ସେ ଯେତେବେଳେ ଢିଙ୍କି ହୁଏ ବା ଆଜିକାଲି ତ ମିଲ୍ ଆସିଗଲାଣି, ତ ଚଷୁକୁ ଅଲଗା କରାଯାଏ ହେଲା। ସେ ଯୋଉ ଚଷୁ କୁଣ୍ଡା, ତାକୁ ପାହାଡ଼ ଭଳିଆ କରିକି ସେ ଭିତରେ ରହିକି ତଳୁ ଅଗ୍ନି ଦିଆଯାଇଥିବ, ଧୀରେ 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 ସେ ଜଳିବ। ଅର୍ଥାତ୍ ଗୋଟେ ଦଣ୍ଡ ପାଇଁ ସେ ନିଜକୁ ସ୍ୱୀକାର କରିନେଲେ। ଏବେ ଖୋଜି ଖୋଜି ଶଙ୍କରାଚାର୍ଯ୍ୟ କୁମାରିଲ ଭଟ୍ଟଙ୍କ ପାଖକୁ ଗଲେ, କହିଲେ ଇଏ ଏମିତି ଅବସ୍ଥାରେ ଅଛନ୍ତି, ତାଙ୍କ ବିଷୟରେ ମହାତ୍ମାରେ ଶୁଣିଛନ୍ତି ବୋଲି ତାଙ୍କୁ ଦେଖେଇଲେ। ସେ କହିଲେ ବହୁତ ହି ସୁନ୍ଦର ତମେ ଲେଖିଛ। ଆଉ ତା ଉପରେ ବାର୍ତ୍ତିକ କରିବା ପାଇଁ ସେ ରିକ୍ୱେଷ୍ଟ କଲେ, କହିଲେ ମୁଁ ତ ଏଇ ଅବସ୍ଥା ଅଛି, ମୁଁ ପଣ କରିଦେଇଛି, ଏଣୁ ତୁମେ ଗୋଟେ ମୋର ଶିଷ୍ୟ ମଣ୍ଡନ ମିଶ୍ର, ତାଙ୍କ ପାଖକୁ ଯାଅ, ସିଏ ଯଦି ଲେଖିଦେବେ ବହୁତ ବଢିଆ ହବ। ଆଉ ମଣ୍ଡନ ମିଶ୍ର ବ୍ରାହ୍ମଣ, ବ୍ରହ୍ମାଙ୍କର ଅବତାର, ଶଙ୍କରାଚାର୍ଯ୍ୟ ଶଙ୍କରଙ୍କର ଅବତାର, ଏସବୁ ଲୀଳା, ଭାରତୀ ତାଙ୍କର ପତ୍ନୀ ସରସ୍ୱତୀଙ୍କ ଅବତାର। ତ ସେ ଯାଉ ମଣ୍ଡନ ମିଶ୍ର ଲୀଳା ଦୃଷ୍ଟିରୁ ଶ୍ରାଦ୍ଧ କରୁଛନ୍ତି। ଶ୍ରାଦ୍ଧରେ ଅଗଣାରେ ବସିକି ପିତୃପୁରୁଷଙ୍କୁ ଡକଉଛନ୍ତି। ଇଏ ଶଙ୍କରାଚାର୍ଯ୍ୟ କଣ କଲେ, ଦେଖିଲେ ଦରୱାଜା ବନ୍ଦ ଅଛି, ଆକାଶ ମାର୍ଗରେ ପଡ଼ିଲେ, ଭୂ ମୁଣ୍ଡି କୋ ତ୍ୱମ୍, କଥାବାର୍ତ୍ତା ହେଲେ। ଶ୍ରାଦ୍ଧରେ ସରିଲା ପରେ ଭୋଜନ ଆଦି ଦେଇଥିବେ। ସିଏ କହିଲେ ମୁଁ ଏମିତି ଆସିଛି ଆଉ ତର୍କ କରିବା, ଶାସ୍ତ୍ରାର୍ଥ କରିବା। ସେ କହିଲେ ଠିକ ଅଛି, ଆଉ ଏଇ ଗ୍ରନ୍ଥ ଉପରେ ତମେ ଲେଖିବ। ଠିକ ଅଛି, ଫାର୍ଷ୍ଟ ତ ଆମମାନେ ତର୍କ କରିବା, ଶାସ୍ତ୍ରାର୍ଥ କରିବା। କଣ୍ଡିସନ ହଉଛି ଯିଏ ହାରିବ ସିଏ ଶିଷ୍ୟ ହବ। ଯଦି ମୁଁ ହାରିବି ମୁଁ ଆପଣଙ୍କ ଶିଷ୍ୟ ହେବି, ଆଉ ଯଦି ଆପଣ ହାରିବେ ମୋର ଶିଷ୍ୟ ହେବେ ନା। ଓକେ, ଶାସ୍ତ୍ରାର୍ଥ ହବ। ଆର ଜଜ୍ କିଏ ରହିବ? ଦେଖନ୍ତୁ କେତେ ସୁନ୍ଦର, ସେଠି ତାଙ୍କ ପତ୍ନୀକୁ ହିଁ ରଖଉଥିଲେ। କହିଲେ ମୋ ପତ୍ନୀ ବହୁତ ଜ୍ଞାନୀ ଭାରତୀ, ସିଏ ଜଜ୍ ରହିବେ। ପତ୍ନୀ କହିଲେ ଆରେ ମୁଁ ଘର କାମ କରିବି ନା ତମମାନଙ୍କର ଏ ଡିସ୍କସନରେ ମୁଁ ରହିବି? ସିଏ ବି ଜ୍ଞାନୀ ଥିଲେ ସରସ୍ୱତୀଙ୍କ। ସେ କହିଲେ ଠିକ ଅଛି, ଦି ଜଣ ଯାକ ମୁଁ ମାଳା ପିନ୍ଧେଇ ଦେଉଛି, ଆପଣମାନେ ଡିସ୍କସନ କରନ୍ତୁ, ଯିଏ ହାରିବ ତା ମାଳା ଶୁଖିଯିବ। କାରଣ ଯିଏ ହାରିବ ସେ ଗୁସ୍ସା କରିବ, କ୍ରୋଧ କରିବ, ଗରମ ହବ, ଶୁଖିଯିବ। ଯିଏ ଜିତିବ ସେ ପ୍ରଫୁଲ୍ଲିତ ରହିବ, ତାର ଶୁଖିବନି। ମଣ୍ଡନ ମିଶ୍ରଙ୍କର ହାରିଗଲା। ତ ନିୟମ ଅନୁସାରେ ମଣ୍ଡନ ମିଶ୍ର ଶିଷ୍ୟ ହେବେ। ଫେର ଭାରତୀ ପରୀକ୍ଷା କରାଇଲେ, କହିଲେ ଅଧା ଆପଣ ହାରିଛନ୍ତି, କାରଣ ପତି ପତ୍ନୀ ଆମେ, ଆପଣ ସିନା ଜଣେ ସନ୍ନ୍ୟାସୀ, ଆମେ ପତି ପତ୍ନୀ, ଅଧା ହାରିଛନ୍ତି, ତେଣୁ ଆପଣଙ୍କୁ ଶାସ୍ତ୍ର ମୋ ସହିତ କରିବାକୁ ପଡ଼ିବ। ସିଏ ସ୍ତ୍ରୀଙ୍କ ବିଷୟରେ, ଅଙ୍ଗ ବିଷୟରେ ପ୍ରଶ୍ନ ପଚାରିଲେ। ଦେନ୍ ଶଙ୍କରାଚାର୍ଯ୍ୟ ଗୋଟେ ରାଜାଙ୍କ ହୃଦୟ ଭିତରେ ରହିକି ସବୁ ଜାଣିଲେ କଲେ। ତ ମଣ୍ଡନ ମିଶ୍ର ଯେତେବେଳେ ସନ୍ନ୍ୟାସୀ ହେଲେ, ତାଙ୍କର ନାଁ ହଉଛି ସୁରେଶ୍ୱରାଚାର୍ଯ୍ୟ। ସିନିୟର ଇଏ ବହୁତ ବୃଦ୍ଧ, ତାଙ୍କୁ ବାର୍ତ୍ତିକାକାର, କାରଣ ମାନସ ଉଲ୍ଲାସ କରିକି ଗ୍ରନ୍ଥ ଲେଖିଛନ୍ତି। ସେ କହୁଛନ୍ତି ଦେଖ ସେଇଟାରେ ବି ଅଛି, କଣ ଅଛି 30 ନମ୍ବର, ଆଜି ଏଇଟାକୁ ଦେଖିଦେବା ହେଲା। ମାତୁର୍ମାନାଭିନିଷ୍ପତ୍ତି।
ମାତୁର୍ମାନାଭିନିଷ୍ପତ୍ତିଃ।
ନିଷ୍ପନ୍ନಂ ମେୟମେତି ତତ୍।
ନିଷ୍ପନ୍नं ମେୟମେତି ତତ।
ମେୟାଭିସଙ୍ଗତଞ୍ଚ ତଞ୍ଚ ମେୟ।
ମେୟାଭିସଙ୍ଗतं ତଚ୍ଚ।
ମେୟାଭତ୍ୱಂ ପ୍ରପଦ୍ୟତେ।
ମେୟାଭତ୍ୱं ପ୍ରପଦ୍ୟତେ।
ଇଏ ମାତୁ ମାନ ଏମିତି ସବୁ ଶବ୍ଦ ଶୁଣିକି କିଛି ବୁଝି ହବନି। ମାତୁ ମାନେ କୋଇ ମା ନୁହଁ। ହଁ, ଫେର କଣ ମାତୁ ମାନେ ଯୋଉ ମାନ ଶବ୍ଦ ଥିଲା ନା ନା ହଁ ସେମିତି ମାତୁ ମାନେ ପ୍ରମାତା, ପ୍ରମାତାରୁ ପ୍ରମା ମାତୁ, ମାତୁ ପଞ୍ଚମୀ, ମା ପ୍ରମାତାରୁ ମାନେ ମା, ମାତା ପ୍ରମାତା ଯିଏ ଜାଣିବା ଲୋକ, ନୋଏର ତାର ପଞ୍ଚମୀ ଏଇଟା। ଆଚ୍ଛା ଏମିତି ଶବ୍ଦ ନା ହଁ। ମାତୁ ମାନାଭିନିଷ୍ପତ୍ତି, ଇଏ ଶ୍ଲୋକଟା ମାନସ ଉଲ୍ଲାସର କହୁଛନ୍ତି ଶୁଣ ଶୁଣ, ପ୍ରମାତାରୁ ହିଁ ପ୍ରମାଣ ହଉଛି କି ନାହିଁ? ବୁଝିହେଲାନି ସ୍ୱାମୀଜୀ। ଆରେ ବାବା, ପ୍ରମାଣ ମାନେ କଣ? ଜ୍ଞାନ। ହଁ, ଅନ୍ତଃକରଣର ଜ୍ଞାନ। ପ୍ରମାତା ହିଁ ଚାହୁଁଛି ତେବେ ହଉଛି ନା। ସେ ଫୁଲଟା ଗଲା କୁଆଡେ? ଏଇଟା ମୁଁ ନ ଚାହିଁବି ମୁଁ ଦେଖିପାରିବି କି? ଆପଣ ନ ଚାହିଁବେ ଆପଣ ଦେଖିପାରିବେ କି? ପ୍ରମାତା ଉପରେ ନିର୍ଭର କରୁଛି ଜ୍ଞାନଟା, ପ୍ରମାଣଟା। ଓକେ, ତ ମାତୁଃ ପାନାଭିନିଷ୍ପତ୍ତି ନିଷ୍ପନ୍ନମ ତତ୍ମେୟମିତି ଚ। ଯେତେବେଳେ ସେ ଚାହୁଁଛି ସେ କଣ ହଉଛି? ପ୍ରମେୟ ହେଇଯାଉଛି। ତ ପ୍ରମାଣ ହିଁ ପ୍ରମେୟ ହଉଛି। ଅନ୍ତ ପ୍ରମାଣ ଅଲରେଡି ଆମେ ଦେଖିଲେ କଣ, ଅନ୍ତଃକରଣ ବୃତ୍ତି ହିଁ ପ୍ରମେୟକୁ ଘେରିକି ତଦାକାର ବୃତ୍ତି ହେଇଯାଉଛି। ତ ପ୍ରମାଣ ପ୍ରମେୟର ସଂସର୍ଗରେ ଆସିକି ତାର ଆକାର ହେଇଯାଉଛି। ତତେ ମେୟ ଅଭିସଙ୍ଗତ୍ୱ, ମେୟ ମାନେ ପ୍ରମେୟ। ଶ୍ଲୋକ ଦେଖନ୍ତୁ, ମେୟ ଅଭିସଙ୍ଗତ୍ୱ ମେୟ ଆଭତ୍ୱ, ଆଭ ମାନେ ରୂପ, ଆଭତ୍ୱ ମାନେ ରୂପ। ତ ମେୟ ଅଭିସଙ୍ଗତମ ମେୟ ଆଭତ୍ୱ, ସେଇ ପ୍ରମେୟର ଆକାର ଧାରଣ କରିଦଉଛି। କିଏ ଧାରଣ କରୁଛି? ପ୍ରମାଣ। ପ୍ରମାଣ ମାନେ ଅନ୍ତଃକରଣ, ପ୍ରମାୟାହ କରଣମିତି ଅନ୍ତଃକରଣ। ଏଇଠି ମଧ୍ୟ ବତେଇଦେଲେ, ସେଇଠି ବି ବତେଇଥିଲେ ଦି ଦିଟା ଶ୍ଲୋକରେ, ବ୍ୟଞ୍ଜକ ୟଥା ଲୋକ, ଏଇଠି ମଧ୍ୟ ବତେଇଲେ। ଅର୍ଥ କଣ? ଜ୍ଞାନଟା ଦେଖ, ଅନ୍ନେସେସରି ପଚାରି ଦେଇଥିଲା ଷ୍ଟୁଡେଣ୍ଟଟା। ଇଏ ଅନ୍ନେସେସରି ନୁହଁ, ଆମମାନଙ୍କ ପାଇଁ ଜ୍ଞାନ। ଷ୍ଟୁଡେଣ୍ଟଟା କଣ ପ୍ରଶ୍ନ ପଚାରିଥିଲା? ଏ କାହିଁକି ଆପଣ ଅନ୍ନେସେସରି ମନୋମୟ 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 କହୁଛନ୍ତି? କାରଣ ଇଏ ତ ପଦାର୍ଥଟା ଅଛି, ଆଉ ପଦାର୍ଥଟା ଈଶ୍ୱର ଶ୍ରେଷ୍ଠ। ଏ ଗୋଲାପ ଫୁଲଟା କଣ? ଈଶ୍ୱର ଶ୍ରେଷ୍ଠ। ବାସ୍, ଈଶ୍ୱର ଶ୍ରେଷ୍ଠର ଜ୍ଞାନ ହଉଛି ପ୍ରତ୍ୟକ୍ଷ ପ୍ରମାଣରେ। ସେ କହୁଛି ବେଟା, ତମେ ଈଶ୍ୱର ଶ୍ରେଷ୍ଠ ହଉ, ବ୍ରହ୍ମ ଶ୍ରେଷ୍ଠ ହଉ, ଯାହାର ବି ଜ୍ଞାନ ଯେତେବେଳେ ହବ ସେଇଟା ମନୋମୟ ହିଁ ହବ। ମନୋମୟ ମାନେ ମନରେ ସ୍ତରରେ ହିଁ ହବ। ଏଇଟା ତ ମୁଁ କହୁଛି ତମକୁ। ଏଥିପାଇଁ ସେ ଆଜି ଚାରିଟି ଶ୍ଲୋକରେ ଆମେ ଦେଖିଲେ। ଫାର୍ଷ୍ଟ ହଉଛି ଆନ୍ସର ଦେଲେ 27 ଆଣ୍ଡ 28 29ରେ ବୁଝେଇଲେ, 28 29ରେ ଶଙ୍କରାଚାର୍ଯ୍ୟଙ୍କର ଶ୍ଲୋକ ନେଲେ ଏବଂ 30ରେ ଏହା କହିଲେ।
ଏଗେନ୍ 30 ଟିକେ ଆଉଥରେ ସର୍ଟ ଦେଖିଦିଅନ୍ତୁ। ମାତୁହୁ, ମାତୁହୁ ମାନେ ପ୍ରମାତାରୁ, ମାନ, ମାନ ମାନେ ପ୍ରମାଣ, ଅଭିନିଷ୍ପତ୍ତି ହିଁ ଉତ୍ପନ୍ନ ହେଇଛି। କେମିତି? କେମିତି? 11 ନମ୍ବର ଶ୍ଲୋକରେ ଯାଆନ୍ତୁ। ଆଚ୍ଛା, ଯିବାକୁ ପଡିବ ସମସ୍ତେ, ଟାଇମ ହେଇଗଲାଣି। ହବ, ଚିନ୍ତା କାହିଁ କରୁଛୁ? ମୋର ତ ବହି ନାହିଁ ସ୍ୱାମୀଜୀ। ମଜା, କେତେ ଜଣ ଥିବେ ଯେଉଁମାନେ ଅଛି ସବୁ କହୁଛନ୍ତି ଜୀବ କେମିତି ହେଲା। ଚୈତନ୍ୟମ ୟଦ୍ ଅଧିଷ୍ଠାନମ ଲିଙ୍ଗଦେହସ୍ୟ ୟଃ ପୁନଃ ଚିଚ୍ଛାୟା ଲିଙ୍ଗଦେହସ୍ଥା ତତ୍ସଙ୍ଗ ଜୀବ ଉଚ୍ୟତେ। ଲିଙ୍ଗ ଦେହ ମାନେ ଅନ୍ତଃକରଣ। ଅନ୍ତଃକରଣରେ ପ୍ରମା ହଉଛି କେମିତି? ଜୀବ ଯୋଗୁ। ଫିର ଜୀବ କିଏ ନା ଜୀବ ହଉଛି OC plus RC plus LS। LS ମାନେ ଲିଙ୍ଗ ଶରୀର ୟା ସଟଲ ବଡି, SB। ଇଂଲିଶରେ କହିଲେ SB ଆଉ ସଂସ୍କୃତରେ କହିଲେ ଲିଙ୍ଗ ଶରୀର। ଏ ତିନିଟା ମିଶେଇଲେ ଜୀବ ହଉଛି ନା? ନା, ହଁ। ତ ବର୍ତ୍ତମାନ ହେଲାନି କଣ? ଲିଙ୍ଗ ଶରୀରରେ ହିଁ ଜ୍ଞାନ ହଉଛି। ତ ଲିଙ୍ଗ ଶରୀର ବି କାଠୁ ଉତ୍ପନ୍ନ ହେଲା? ପ୍ରମାତା। ପ୍ରମାତା ନହେଲେ ଲିଙ୍ଗ ଶରୀର ହବନି। ତ ସେଥିପାଇଁ ସେଇ ଯୋଉ ନିଷ୍ପନ୍ନମ ତତ୍ମେୟମିତି ତତ୍ତେ ମେୟ ଅଭିସଙ୍ଗତ୍ୱମ, ସେଇ ଯୋଉ ଜ୍ଞାନଟା ହଉଛି ରେ ବେଟା, ତ ପ୍ରମାଣ ହିଁ ପ୍ରମେୟ ରୂପ ଧାରଣ କରୁଛି ଆଉ ପ୍ରମାଣ ପ୍ରମେୟର ସଂସର୍ଗରେ ଆସୁଛି। ଯେମିତି ସେ ଯୋଉ ସାଞ୍ଚା ଢାଞ୍ଚା ଏକ୍ଜାମ୍ପଲରୁ ବା ପ୍ରକାଶ ଏକ୍ଜାମ୍ପଲରୁ କରିକି ଆକାର ପ୍ରାପ୍ତ ହଉଛି। ଏବେ ବୁଝିଲୁ ନା? ହଁ, ବୁଝିଲି। ବର୍ତ୍ତମାନ କଣ କନକ୍ଲୁଜନ କହିବା ପାଇଁ ଚାହୁଁଛନ୍ତି, ତାହା କାଲି ଆମେ ଦେଖିବା। 31ରେ କନକ୍ଲୁଜନ କହୁଛନ୍ତି। କନକ୍ଲୁଜନ କଣ କହୁଛନ୍ତି? ଅର୍ଥାତ୍ ଜ୍ଞାନ ମଧ୍ୟ ମନ ଉପରେ ନିର୍ଭର, ପଦାର୍ଥ ମଧ୍ୟ ମନ ଉପରେ ନିର୍ଭର। ଓମ୍ ଶାନ୍ତି। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ